ନୁହେଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ବିଜେ ହେଲେଣି, ପାଲିଙ୍କି ଆସୁଛନ୍ତି 22 ପାବଛରୁ। ଦେଖନ୍ତୁ କିପରି ଭାବରେ ଧୀରେ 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 22 ପାବଛରୁ ଗୋଟିଏ ଗୋଟିଏ ପାବଛ ତଳକୁ ଓହ୍ଲେଇ ବିମାନ ବଡ଼ୁ ସେବକମାନେ ରାମକୃଷ୍ଣଙ୍କର ପାଲିଙ୍କି ଦେଖନ୍ତୁ ସିଂହଦ୍ୱାର ଗୁମୁଟର ଗର୍ଭ ଭିତରେ ଆସି ପହଞ୍ଚିଲେ। ବାହାରକୁ ଆସିବେ ମାତ୍ର ଆଉ କିଛି କ୍ଷଣ, କିଛି ମୁହୂର୍ତ୍ତ। ଭକ୍ତ ତେଣେ ବ୍ୟାକୁଳ ହେଇଗଲେଣି, ଭକ୍ତ ଆଉ ଭକ୍ତର ଧୈର୍ଯ୍ୟ ନାହିଁ। ଆଜି ପବିତ୍ର ନରସିଂହ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ। ଆହା, ରାମକୃଷ୍ଣଙ୍କର ପାଲିଙ୍କି ଓଲାର ସମସ୍ତ ରାଜୋପଚାର ସହିତ ମହାପ୍ରଭୁ ତାଙ୍କ ନିଜ ସେବକମାନଙ୍କ ସହିତ ବାହାରକୁ ଆସିଲେ ନୀଳାଦ୍ରି ସିଂହ। ଦେଖନ୍ତୁ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଏପଟେ ଭକ୍ତ ବ୍ୟାକୁଳ ହୋଇକରି ପ୍ରଭୁଙ୍କୁ ଦର୍ଶନ କରି ଦୁଇ ହାତକୁ ଉପରକୁ ତୋଳି ଦେଉଛନ୍ତି। ଆହା, ମଣି ବିମାନରେ ଭଗବାନ ଦର୍ଶନ ଦେଲେଣି। ଧନ୍ୟ ଧନ୍ୟ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରନ୍ତି, ସେମାନେ ମଧ୍ୟ ବିଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। କାରଣ ଭକ୍ତ ପ୍ରହ୍ଲାଦ ତାଙ୍କର ପୂର୍ବଜନ୍ମରେ ଏଇ ଚତୁର୍ଦ୍ଦଶୀରେ ଅଜାଣତ ଅଜ୍ଞାତବଶତଃ ସେ ଉପବାସ ରହିଯାଇଥିଲେ। ଏବଂ ଦେଖନ୍ତୁ, ଯେଉଁ ଅପ୍ସରା ତାଙ୍କ ସିଏ ଯେଉଁ ଗଣିକା ତାଙ୍କ ସହିତ ଥିଲେ ପୂର୍ବଜନ୍ମରେ, ସିଏ ଅପ୍ସରା ହେଇକରି ସ୍ୱର୍ଗଲୋକକୁ ଗଲେ, ଆଉ ଇଏ ଭକ୍ତ ରୂପରେ ହିରଣ୍ୟକଶିପୁର ଗୃହରେ ଜନ୍ମ ନେଲେ। ଭଗବାନ ଆସୁଛନ୍ତି ମଦନ ସୁନ୍ଦର, ଶ୍ରୀଦେବୀ ଭୂଦେବୀ ମଣି ବିମାନ ଦେଖନ୍ତୁ। ଆହା, ଇଏ କି ରାଜକୀୟ ଠାଣି! ଇଏ ସବୁ ଯେତେ ରାଜା ଅଛନ୍ତି ସଂସାରରେ, ଇଏ ହେଉଛନ୍ତି ରାଜାଧିରାଜ। ଯେତେ ଦେବତା ଅଛନ୍ତି ତାଙ୍କୁ ରାଜା ବୋଲି ସମ୍ବୋଧନ କରାଯାଇଥାଏ, କିନ୍ତୁ ନୀଳାଦ୍ରି ସିଂହ ଇଏ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ଦେବାଧି ଦେବରାଜ ଭଗବାନ। ଦେଖନ୍ତୁ, ଗୋଟିଏ ଅଳଙ୍କାରଟିଏ, ପୁଷ୍ପ ଅଳଙ୍କାରଟିଏ ଖସି ପଡ଼ିଲେ ତଳକୁ। ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରଟି ପୁନଃ ସେ ଲାଗି କରୁଛନ୍ତି, କାରଣ ଟାହିଆ ଶୀର୍ଷ ଦେଶରେ ଯେଉଁ ଅଳଙ୍କାର ମାନ ସବୁ ଲାଗି ହୋଇଥାଏ ମହାପ୍ରଭୁଙ୍କର, ଇଏ ସ୍ୱତନ୍ତ୍ର ଚନ୍ଦନ ଯାତ୍ରାରେ ପ୍ରସ୍ତୁତ ହୋଇଥାଏ ପୁଷ୍ପରେ ଅଳଙ୍କାର। କାରଣ ଇଏ ହେଉଛନ୍ତି ପୁଷ୍ପହାସ ପ୍ରଜାଗରହ। ବିଷ୍ଣୁ ସହସ୍ର ନାମରେ ଆଙ୍କର ଗୋଟିଏ ନାମ ଅଛି। ପ୍ରଭୁ ପୁଷ୍ପକୁ ଭାରି ଭଲ ପାଆନ୍ତି, ଆଉ ସେହି ପୁଷ୍ପ ଯେତେବେଳେ ଭକ୍ତ ଭକ୍ତି ଯୁକ୍ତ କରିକିରି ସେ ପୁଷ୍ପକୁ ଅର୍ପଣ କରିଦିଏ, ମହାପ୍ରଭୁ ତାକୁ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି। ଦେଖନ୍ତୁ, ଚକ୍ରରାଜ ସୁଦର୍ଶନ ଚକ୍ର ମହାପ୍ରଭୁଙ୍କର ଆଗରେ ରହିଛନ୍ତି, କାରଣ ଇଏ ଆଗରେ ଆଗରେ ବିପଦକୁ ସବୁ ଅମଙ୍ଗଳକୁ ଖଣ୍ଡନ କରିକିରି ଯିଏ ମଙ୍ଗଳମୟ ପ୍ରଭୁ ଆସୁଛନ୍ତି। ଚକ୍ର ତାଙ୍କର ରକ୍ଷକ, ମାନେ ଚକ୍ର ତାଙ୍କ ମହାପ୍ରଭୁଙ୍କର ସବୁବେଳେ ପାଖରେ ରହିବେ। ଦେଉଳର ଉର୍ଦ୍ଧ୍ୱ ଦେଶରେ ଚକ୍ର, ପ୍ରଭୁଙ୍କର ହସ୍ତରେ ଚକ୍ର, ଆଗରେ ମଧ୍ୟ ଚକ୍ର ଆସୁଛନ୍ତି। ଭକ୍ତମାନେ ଦେଖନ୍ତୁ, ଚାମର ସେବା କରିଦେଉଛନ୍ତି ସାଧୁ ସନ୍ଥ ବୈଷ୍ଣବମାନେ। ଚାମର ପ୍ରଭୁ ସଙ୍ଗରେ ଯିବେ, ପ୍ରଭୁଙ୍କ ସହିତ ଚାମର ସେବା କରି କରି ଯିବେ। ଆଉ ମହାପ୍ରଭୁ ବାହାରୁଛନ୍ତି ନିଜ ପ୍ରାସାଦର ବାହାରକୁ। ଦେଖନ୍ତୁ, ଆହା କି ସୁନ୍ଦର ଶୋଭା! ବିମାନ ବଡ଼ୁ ସେବକମାନେ ମଣି ବିମାନର ଯେଉଁ ରହିଛି ତାକୁ ଚାରିପଟୁ ଧରିଛନ୍ତି ମଣି ବିମାନକୁ। ଆଉ ମଣି ବିମାନର ଆଗପଟେ ଦେଖନ୍ତୁ, ମହାଜନ ପୁଷ୍ପାଳକ ସେବକମାନେ ପ୍ରଭୁଙ୍କ ସହିତ ଅଛନ୍ତି, ଆଗରେ ଆଗରେ ଆସୁଛନ୍ତି। ଏପଟେ ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ। ହରିବୋଲ ହୁଳହୁଳି, ଜୟ ଜୟ ଜଗନ୍ନାଥ ନାଦ, ଜୟ ଜୟ ମଦନ ମୋହନ ମଦନ ସୁନ୍ଦର, ଇଏ ଅପୂର୍ବ ନାଦରେ ବଡ଼ଦାଣ୍ଡ ଦେଖନ୍ତୁ ଆଜି ଉଛୁଳି ପଡ଼ୁଛି। ବଡ଼ଦାଣ୍ଡରେ ଯେତେବେଳେ ପ୍ରଭୁଙ୍କର ସେ ବିମାନ, କି ସୁନ୍ଦର ଶୋଭା ଦେଖନ୍ତୁ। ପ୍ରତ୍ୟେକଟି ଭକ୍ତ ଚାହେଁ ପ୍ରଭୁ ଆପଣଙ୍କର ଏଇ ରୂପକୁ ଦେଖିବି। ପଞ୍ଚ ମହାଦେବ ପ୍ରଭୁଙ୍କ ସହିତ ବାହାରିଲେ। ସୁନ୍ଦର ପଟୁଆର, ଭବ୍ୟ ପଟୁଆର ଦେଖନ୍ତୁ। ଇଏ ପଟୁଆରକୁ ଦେଖିଦେଲେ ଭକ୍ତ ଆନନ୍ଦିତ ହୋଇଯାଏ। ମହାପ୍ରଭୁ ଆପଣ ଯେମିତିକା ରାଜାଧିରାଜ ରାଜେଶ୍ୱର, ମହାପ୍ରଭୁ ବାହାରିବେ ନା, ତେଣୁ ସବୁ ରାଜୋପଚାର କର ନିଜ ପାର୍ଶ୍ୱଦ ପରିବାର ସମେତ ଭଗବାନ ସମସ୍ତଙ୍କୁ ସଙ୍ଗରେ ଧରି, କାରଣ ଇଏ ସମସ୍ତଙ୍କୁ ସ୍ୱୀକାର କରିଛନ୍ତି। ପଞ୍ଚ ମହାଦେବ ବାହାରିଲେ। ଶିବୋହମ ଶିବୋହମ ଚିଦାନନ୍ଦ ରୂପମ ଶିବୋହମ ଶିବୋହମ। ଭଗବାନ ପଛରେ ଆସୁଛନ୍ତି। ଏଠି ମଣି ବିମାନରେ ପ୍ରଭୁ ଆଗରେ ଗଲେ, କିନ୍ତୁ ସେଠି ଚାପ ଖେଳିଲା ବେଳେ ଆଗ ପଞ୍ଚମହାଦେବ ଚାପ ଖେଳିବେ, ପଛରେ ପ୍ରଭୁ ଯିବେ। ଇଏ ବିଚିତ୍ର ଠାକୁର। ଜଗନ୍ନାଥ ସଂସ୍କୃତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଉ ମହାପ୍ରଭୁଙ୍କର ମହିମା ଦେଖନ୍ତୁ, ଆଜି ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି। ଓଡ଼ିଶୀ ଯିଏ ନୃତ୍ୟଶିଳ୍ପୀ, ସିଏ ମଧ୍ୟ ନିଜ ବେଶଭୂଷା ହେଇକରି ଅଳଙ୍କାରରେ ବିମଣ୍ଡିତ ହୋଇ ଇଏ ବଡ଼ଦାଣ୍ଡରେ ଦେଖନ୍ତୁ ଭାବର ସହିତ କି ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ବଡ଼ଦାଣ୍ଡ ସିକ୍ତ ହୋଇଯାଇଛି, କାରଣ ଇଏ ସୂର୍ଯ୍ୟନାରାୟଣଙ୍କର ଯେଉଁ ଉତ୍ତାପ ରହିଥାଏ, ଉତ୍ତାପରେ ବଡ଼ଦାଣ୍ଡ ମଧ୍ୟ ତାତି ଯାଇଥାଏ। ଆଉ ସେଇ ଉତ୍ତାପରୁ ରକ୍ଷା ପାଇବା ପାଇଁ ସୁନ୍ଦର ଭାବରେ ସିକ୍ତ କରାଯାଇଛି ବଡ଼ଦାଣ୍ଡକୁ। ଏବଂ ମହାପ୍ରଭୁଙ୍କର ଦେଖନ୍ତୁ ଅତି ଅପୂର୍ବ ଭାବରେ ଇଏ ନାନା ପ୍ରକାରର ବାଦ୍ୟ ସହିତ ଭବ୍ୟ ପଟୁଆରରେ ପ୍ରଭୁ ଯାଉଛନ୍ତି। ଆଉ କାହିଁ ବିଳମ୍ବ କରିବା, ଆସନ୍ତୁ ଆମେ ସେଇ ଅପୂର୍ବ ବାଦ୍ୟକୁ ଶ୍ରବଣ କରିବା। ବୃନ୍ଦ ଭଜନ ଗାନ, ଗୀତ ଗୋବିନ୍ଦ ପଦାବଳୀ ବନମାଳୀଙ୍କର ପଦାବଳୀକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିକିରି ଆମେ ଏଇ ଯାତ୍ରାରେ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଦେଖି ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା। ଆଳତି ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଆଳତି ଦେଖନ୍ତୁ, କର୍ପୂର ଆଳତି ଦେଖିଲେ, ଆଉ କର୍ପୂର ଆଳତି ପରେ ପରେ ପ୍ରଦୀପ ଆଳତି, ସେଇ ଯେଉଁ ପଞ୍ଚବତୀ ଆଳତି ପୂଜାପଣ୍ଡା ସାମନ୍ତ ମହାଭାଗ ସଂସ୍କାର କରି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ଅଗ୍ନି ସହିତ, ଅଗ୍ନି ଶିଖା ଜ୍ୟୋତି ସହିତ ମହାପ୍ରଭୁଙ୍କର ଶ୍ରୀମୁଖକୁ ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ, ଆଜି ନୃସିଂହ ଜନ୍ମ ଭଳି ଏ ପବିତ୍ର ଦିବସରେ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନଙ୍କୁ ଅନେକ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣ କହୁଛନ୍ତି ଅଗ୍ନି ଜ୍ୟୋତି ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ଅର୍ଥାତ୍ ଆଳତିର ଦର୍ଶନ ଯେଉଁମାନେ କରନ୍ତି, ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଆଉ ଆଜି ନୃସିଂହ ଜନ୍ମ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସତେ ଯେପରି ମହାପ୍ରଭୁ ନୃସିଂହ ରୂପରେ, ଉଗ୍ର ନୃସିଂହ ନୁହନ୍ତି, ଶାନ୍ତ ନୃସିଂହ। କାରଣ ନୃସିଂହ ହେଉଛନ୍ତି, ବ୍ରହ୍ମା କ'ଣ କହିଲେ, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହಂ। ଭଗବାନ ନୃସିଂହ ହେଉଛନ୍ତି ମହାପ୍ରଭୁ ଭକ୍ତ ପାଇଁ ଅବତାର ନେଇଗଲେ। ଯେତେବେଳେ ଶିଶୁ ପ୍ରହ୍ଲାଦ କଷ୍ଟ ପାଇଲା, ଆଉ ପ୍ରଭୁ ସମ୍ଭାଳି ପାରିଲେ ନାହିଁ। ପ୍ରହ୍ଲାଦଙ୍କୁ ପଚାରିଲେ ହିରଣ୍ୟକଶ୍ୟପ, ପ୍ରଭୁ କୋଉଠି ଅଛନ୍ତି? ନା ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି। ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଲାମାଲା କୁଲେ ବିଷ୍ଣୁ ସର୍ବଂ ବିଷ୍ଣୁମୟಂ ଜଗତ। ପ୍ରଭୁ କୋଉଠି ନାହାନ୍ତି ପଚାର, ପ୍ରଭୁ କୋଉଠି ଅଛନ୍ତି ପଚାରନି। ପିତା ଏ ବାପା ପ୍ରହ୍ଲାଦ କହୁଛନ୍ତି। ତେଣୁ ପରମ ଭକ୍ତ ପ୍ରହ୍ଲାଦଙ୍କର ନିମନ୍ତେ ଦେଖନ୍ତୁ ଆଳତୀ ସମ୍ପନ୍ନ ହେଲା। ଆଳତୀ ପରେ ପରେ ସେ ଯେଉଁ ଆଲଟ ରହିଛି ମହାପ୍ରଭୁଙ୍କର, ସେ ଆଲଟରେ ଟିକେ ଅଗରୁ ସିଞ୍ଚନ କରିଦେଉଛନ୍ତି। କାରଣ ମହାପ୍ରଭୁଙ୍କୁ ଯେତେବେଳେ ଆଲଟ ଲାଗି କରିବେ, ଆଲଟ ଲାଗି କଲା ସମୟରେ ସେ ଦିବ୍ୟ ଅଗୁରୁର ସୁବାସିତ ସୁଗନ୍ଧ ମହାପ୍ରଭୁଙ୍କୁ ପାଖରେ ପହଞ୍ଚିବ। କାରଣ ପ୍ରଭୁ ହେଉଛନ୍ତି ସୁଗନ୍ଧ ପ୍ରିୟ। ଏପଟେ ମଧ୍ୟ ଦେଖନ୍ତୁ ନରେନ୍ଦ୍ର ସରୋବରରେ ଭକ୍ତମାନଙ୍କର ଭିଡ଼, ସମସ୍ତେ ହାତକୁ ଯୋଡ଼ି ଦେଉଛନ୍ତି ପ୍ରଭୁଙ୍କର ବିମାନକୁ ଦେଖିବା ମାତ୍ରେ। ଆପେ ଆପେ ଆଜ୍ଞା ଆପଣ ଅନୁଭବ କରିଥିବେ, ପ୍ରଭୁଙ୍କ ସମ୍ମୁଖକୁ ଯିବେ ମାନେ ଆପେ ଆପେ ମନକୁ ମନ ହାତ ଯୋଡ଼ି ହେଇଯିବ, ଆଉ ହୃଦୟ ଭିତରୁ ବାହାରି ଆସିବ କ'ଣ? ହେ ମଣିମା ରକ୍ଷା କର ମଣିମା, ଆପଣ ହେଉଛନ୍ତି ଗତି, ଆପଣ ହେଉଛନ୍ତି ମୁକ୍ତି। ଦେଖନ୍ତୁ ଇଏ ଭବ୍ୟ ପଟୁଆରରେ ପ୍ରଭୁ ସିଂହଦ୍ୱାରରୁ ଆସିଲେ। ଆଉ ସିଂହଦ୍ୱାରରୁ ପ୍ରଭୁ ଯେତେବେଳେ ବାହାରିଥିଲେ ସେ ସମୟରେ ଅପରାହ୍ନ ସମୟ ଥିଲା। ଆଉ ବର୍ତ୍ତମାନ ପ୍ରଭୁ ଆସିକିରି ପହଞ୍ଚିଲେ ସନ୍ଧ୍ୟା ସମୟରେ। ଆଜି ନୃସିଂହ ଚତୁର୍ଦ୍ଦଶୀ ଆଜ୍ଞା, ଭଗବାନ ନୃସିଂହଙ୍କର ପ୍ରାକଟ୍ୟ ଉତ୍ସବ। ଉଦଗ୍ର ହାଗ୍ର ହୋଗ୍ର ନିଗ୍ରହାଗ୍ର ବିଗ୍ରହା କୃତିಂ ଭଜେ ସ୍ୱୟମ୍ଭୁ ଶମ୍ଭୁ ଜମ୍ଭୁଜିତି ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମಂ ବିଚକ୍ଷଣଂ ବିଲକ୍ଷଣଂ ପରୀକ୍ଷଣಂ। ତେଣୁ ଭଗବାନ ନୃସିଂହ ଭକ୍ତ ପାଇଁ ପ୍ରକଟ ହେଇଥିଲେ। ଆଉ ଭକ୍ତମାନେ ଏଠି ସେଇ ନୃସିଂହଙ୍କୁ ଚିନ୍ତା କରି ଯେ ପ୍ରଭୁ କେଡ଼େ ଦୟାଳୁ। ଭକ୍ତ କହିଲା ହଁ ମୋର ସେଇ ସ୍ତମ୍ଭରେ ପ୍ରଭୁ ଅଛନ୍ତି, ଦୃଢ଼ ବିଶ୍ୱାସ। କାରଣ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜା। ଆଉ ବିଶ୍ୱାସର ସହିତ ପ୍ରଭୁଙ୍କ ଉପରେ ଯେ ବିଶ୍ୱାସ ରଖିଛି, କାରଣ ସେ ନିଶ୍ଚିତ ଭାବରେ ପ୍ରଭୁ ତା ପାଇଁ ସଦା ସର୍ବଦା ତତ୍ପର ହେଇକରି ଅଛନ୍ତି ଭକ୍ତକୁ ରକ୍ଷା କରିବା ପାଇଁ। ଆଉ ଯାହାର ବିଶ୍ୱାସ ନାହିଁ, ଯାହା ମନରେ ସଂଶୟ ଅଛି, ସନ୍ଦେହ ଅଛି, ସଂଶୟ ଆତ୍ମା ବିନଶ୍ୟତି। ସବୁବେଳେ ସଂଶୟ ଆତ୍ମାର ବିନାଶ ହେଇଯାଇଛି। ଆଉ ବିଶ୍ୱାସର ସହିତ, ଆସ୍ଥାର ସହିତ ଦେଖନ୍ତୁ ଆଜି ବିମାନ ପଛରୁ ମଧ୍ୟ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳ ଭକ୍ତମାନେ। ଆଜି ସେ ବିମାନର ପଶ୍ଚାତ ଭାଗରେ ଯେଉଁ ବସ୍ତ୍ର ରହିଛି, ସେ ବସ୍ତ୍ରକୁ ମଧ୍ୟ ଟିକେ ଉର୍ଦ୍ଧ୍ୱକୁ ଟେକି ଦେଇକିରି ଚାହୁଁଛନ୍ତି ଆମେ ଟିକେ ପ୍ରାଣର, ଆମର ସେଇ ସମସ୍ତଙ୍କର ଯିଏ ପ୍ରାଣ, ଆମର ଜୀବର ଜୀବନ ଭଗବାନ ମଦନ ସୁନ୍ଦରଙ୍କୁ ଦର୍ଶନ କରିବୁ। ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀ ଆଜି ନୃସିଂହ ଚତୁର୍ଦ୍ଦଶୀରେ ଦର୍ଶନର, ଚନ୍ଦନ ଯାତ୍ରା ଦର୍ଶନର ବିଶେଷ ମହିମା ରହିଛନ୍ତି। ଫଳ ମଧ୍ୟ ସ୍ୱତନ୍ତ୍ର ଫଳ ଆଜି, ଆଜିର ଚାପ ଦର୍ଶନରେ ସ୍ୱତନ୍ତ୍ର ଫଳ। ଆମେ ପ୍ରତ୍ୟେକ ଦିନ ଦେଖୁଛେ ଚାପ ଚନ୍ଦନ ଜାତ, କିନ୍ତୁ ଆଜି ଆଜ୍ଞା ସ୍ୱତନ୍ତ୍ର। କାହିଁକି ନା ଆଜି ଭଗବାନଙ୍କର ହରି, କାରଣ ହରିଙ୍କର ଜନ୍ମ ଆଜି, ହରିଙ୍କର ପ୍ରାକଟ୍ୟ ଉତ୍ସବ। ଆଉ ଏ ସମୟରେ ସମସ୍ତେ ଜାଗ୍ରତ ହେଇକରି ଥାନ୍ତି। ସକଳ ଦେବତାମାନେ ଯାହା ମାଗିବେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଭଗବାନ ସେ ଫଳକୁ ପ୍ରଦାନ କରିଥାନ୍ତି। କିନ୍ତୁ ନିଷ୍କାମୀ ଭକ୍ତମାନେ ପ୍ରଭୁଙ୍କୁ କିଛି ମାଗନ୍ତି ନାହିଁ। କିଏ ପ୍ରଭୁଙ୍କ ପାଖକୁ ଯାଇକରି ପ୍ରଭୁଙ୍କୁ ସଂସାରର ବସ୍ତୁକୁ ମାଗିଥାନ୍ତି, କିନ୍ତୁ ଭକ୍ତ ପ୍ରହ୍ଲାଦ କ'ଣ ମାଗିଥିଲେ? ପ୍ରଭୁ, ପ୍ରଭୁ ମୋର କ'ଣ ଦରକାର? ଯଦି ରାଶି ସମୟ କାମାନ ବରାସ୍ତ୍ୱଂ ବରଦର୍ଶଭ। ପ୍ରଭୁ ଯଦି ବର ଦେବାକୁ ଚାହୁଁଛନ୍ତି, ପ୍ରହ୍ଲାଦ ନୃସିଂହ ଭଗବାନ ଯେତେବେଳେ ହିରଣ୍ୟକଶ୍ୟପକୁ ବଧ କରିସାରିଛନ୍ତି ଏବଂ କେହି ଶାନ୍ତ କରିପାରିଲେ ନାହିଁ, ଇନ୍ଦ୍ରାଦି ସକଳ ଦେବତା ସମସ୍ତେ ସ୍ତୁତି କରିଛନ୍ତି ପ୍ରଭୁ, କିନ୍ତୁ ପ୍ରଭୁ କ'ଣ ଶାନ୍ତ ହେଲେ ନା। ଶ୍ରୀମତ ପୟୋନିଧି ନିକେତନ ଚକ୍ରପାଣି, ଆଉ ସେଇ ଚକ୍ରପାଣି ପ୍ରଭୁଙ୍କର ଇଏ ଚାପ ଡଙ୍ଗା ଦେଖନ୍ତୁ ପ୍ରସନ୍ନ, କାରଣ ମନ୍ଦ ମନ୍ଦ ମଳୟ ପବନ ବହୁଛି। ଆଉ ସେ ପବନ ଯେତେବେଳେ ଚାପ ଡଙ୍ଗାରେ ଯେଉଁ ସୁସଜ୍ଜିତ ହୋଇଛନ୍ତି ପୁଷ୍ପମାଳା, ସେ ପୁଷ୍ପମାଳା ସମୂହରେ ଯେତେବେଳେ ବାୟୁ ସ୍ପର୍ଶ କରୁଛି ସେ ମାଳାକୁ, ସେ ମାଳା ଦେଖନ୍ତୁ ଖିଲି ଖିଲି ହେଇକରି ସତେ ଯେପରି ହସୁଛନ୍ତି। ଆଜି ପ୍ରଭୁଙ୍କ ଭାବରେ ଝୁମି ଯାଉଛନ୍ତି, ହଜି ଯାଇଛନ୍ତି, ମଜି ଯାଇଛନ୍ତି, ପ୍ରଭୁ ପ୍ରେମରେ ତଲ୍ଲୀନ ହେଇଯାଇଛନ୍ତି, ତଦଗତ ହେଇଯାଇଛନ୍ତି। ମାଳା କେମିତି ଦୋହଲୁଛନ୍ତି, ଇଏ କ'ଣ ନା ସେ ମାଳା ଚାପଙ୍କୁ କହିଦେଉଛନ୍ତି ପ୍ରଭୁ ଆସିଗଲେ। ଆଉ ନନ୍ଦାଭଦ୍ରା ଉଭୟେ ଆଜି ପ୍ରସନ୍ନର ସହିତ, କେବଳ ନନ୍ଦାଭଦ୍ରା ନୁହନ୍ତି, ନରେନ୍ଦ୍ରର ଜଳକୁ ଦେଖୁନାହାନ୍ତି, ଥଲଥଲ ହେଇକରି କେମିତି ଦୋହଲୁଛନ୍ତି ଏ ନରେନ୍ଦ୍ରର ଜଳ। କାରଣ ସମସ୍ତେ ଆଭାସ ସମସ୍ତଙ୍କୁ ମିଳିଗଲାଣି, ସୂଚନା ସମସ୍ତେ ପ୍ରାପ୍ତ ହେଇଗଲାଣି। ସୂଚନା କେଉଁ ସୂଚନା? ଇଏ ମଙ୍ଗଳ ଖବର, ମଙ୍ଗଳ ସୂଚନା କ'ଣ?
ନା ମହାପ୍ରଭୁ ଆସିକିରି ପହଞ୍ଚିଗଲେଣି ନରେନ୍ଦ୍ର ସରୋବରରେ। ଏପଟେ ଭକ୍ତମାନେ ପାବଚ୍ଛରେ ବସିଥିଲେ, ଆଉ ଯେତେବେଳେ ପ୍ରଭୁଙ୍କର ବିମାନ ଆସିକିରି ପହଞ୍ଚି ଯାଇଛି, ସ୍ୱ ସ୍ୱ ସ୍ଥାନରେ ଦଣ୍ଡାୟମାନ ହୋଇକିରି ଛିଡ଼ା ହେଇଯାଇଛନ୍ତି। କାରଣ ପ୍ରଭୁଙ୍କ ପ୍ରତି ଇଏ ସମର୍ପଣ ଭାବ, ସମ୍ମାନ ଭାବ। କାରଣ ରାଜାଧି ରାଜରାଜେଶ୍ୱର ଆସିଲେ ଇଏ ଆମେ ତାଙ୍କ ଆଗରେ କ'ଣ ନା ଦୀନ ଅକିଞ୍ଚନ, ଦୀନ ଅକିଞ୍ଚନ ଭାବ ଯଦି ରଖିବା, ପ୍ରଭୁଙ୍କର କୃପାକୁ ପାଇବା। ଆଉ ପ୍ରଭୁଙ୍କ ପାଖରେ କି ସେ ଦମ୍ଭ ରଖିବା, ସେ କାହାର ଦମ୍ଭ ସହିନାହାନ୍ତି। ତେଣୁ ଭକ୍ତ ସବୁବେଳେ ଧୀର, ସ୍ଥିର, ନମ୍ର ଆଉ ଦୈନ୍ୟ ଭାବ ପ୍ରଭୁଙ୍କ ପାଖରେ ରଖିଥାଏ। ମଣିମା, ମୁଁ ଦୀନ ଅକିଞ୍ଚନ ମଣିମା, ଆପଣଙ୍କ ଧାମରେ ମୁଁ ଏମିତି ପ୍ରଭୁ ନରେନ୍ଦ୍ରର ଜଳକୁ ମୁନ୍ଦେ ପିଇଦେବି, ଆପଣଙ୍କର ମାଣ୍ଡୁଅ ଭୋଗକୁ ପାଇ ଯାହା ଆପଣଙ୍କର ଭୋଗ ମୋତେ ମିଳିବ, ମୁଁ ଏମିତି ପାବଚ୍ଛରେ ବସିକିରି ଆପଣଙ୍କର ଚାପ ଦେଖିବି। 21 ଦିନର ଇଏ ଚାପ, ପ୍ରଭୁ 21 ଦିନର ଚାପକୁ ଦର୍ଶନ କଲେ, କାରଣ ପ୍ରଭୁଙ୍କର ଚାପ ଖେଳକୁ ଯିଏ ଦର୍ଶନ କରିଥାନ୍ତି, ସଂସାରର ଯେଉଁ ଚାପ ରହିଛି, ଯେଉଁ ତାପ ରହିଛି, ତ୍ରିତାପ, ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ, ଇଏ ତିନି ତାପରୁ ପ୍ରଭୁ ଆମକୁ ଉଦ୍ଧାର କରିଥାନ୍ତି, ଆମକୁ ପ୍ରଭୁ ତାରଣ କରିଥାନ୍ତି। କାରଣ ତ୍ରିତାପ ସେ ପ୍ରଭୁଙ୍କର ଯିଏ ଚରଣକୁ ଆଶ୍ରୟ କଲା, ତାର କ'ଣ ଭୟ ଆଉ କିଛି ଅଛି? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟଂ ନୈବୋପଜାୟତେ, ତାର ଆଉ କିଛି ଭୟ ନାହିଁ। ପ୍ରଭୁ ତାକୁ ରକ୍ଷା କରନ୍ତି। ଭକ୍ତ ପ୍ରହ୍ଲାଦଙ୍କୁ ଯେମିତି ରକ୍ଷା କରିଥିଲେ, ସେମିତି ପ୍ରଭୁ ଭକ୍ତକୁ ସବୁବେଳେ ରକ୍ଷା କରନ୍ତି। ନରେନ୍ଦ୍ରର ଜଳ ପ୍ରସନ୍ନ, ଆଉ ନରେନ୍ଦ୍ରର ଜଳରେ ଯେଉଁ ଆଲୋକ ଲାଗିଛି, ସେ ଆଲୋକର ଜ୍ୟୋତି ପଡ଼ିକିରି ଚକମକ ଚକମକ ସୁନ୍ଦର ଦୃଶ୍ୟ। ଜଳ ଉପରେ ଆଲୋକଟିଏ ପଡ଼ିବ, ଦେଖିବେ ତାର ପ୍ରତିବିମ୍ବ, ଆଲୋକର ପ୍ରତିବିମ୍ବ ଜଳ ଉପରେ ପଡ଼ିବ। ଜଳ ହେଉଛି ଏପରି, ଦେଖନ୍ତୁ ଏପଟେ ଚାପର ଦୃଶ୍ୟ। ଇଏ ଚାପ ଉପରେ ଧ୍ୱଜା ମଧ୍ୟ ଉଡ଼ୁଛନ୍ତି ଫରଫର ହେଇକିରି, ଅତି ଇଏ ମାନେ ସମସ୍ତେ ପ୍ରସନ୍ନ, ଧ୍ୱଜା ବି ପ୍ରସନ୍ନ ହେଇକିରି ସିଏ ମଧ୍ୟ ଦେଖନ୍ତୁ ଉଡ଼ୁଛନ୍ତି କେମିତି। କାରଣ ପ୍ରଭୁ ଆସିଗଲେ। ଶୀତଳ ମନ୍ଦ ମନ୍ଦ ମଳୟ ପବନ ବହିଲା ଅସତର୍କ ଦକ୍ଷିଣରୁ, ଆଉ ଇଏ ମଳୟାଚଳ ଚନ୍ଦନର ସେଇ ପବିତ୍ର ଦିବ୍ୟ ସୁଗନ୍ଧ ଯେତେବେଳେ ଚତୁର୍ଦିଗକୁ ବ୍ୟାପ୍ତ ହେଲା, ଆଉ ସେଇ ମଳୟାଚଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ମଳୟାଚଳ ଚନ୍ଦନ ଲାଗିଛି, ସେଇ ଚନ୍ଦନର ଗନ୍ଧ ଯେତେବେଳେ ସବୁଆଡ଼େ ଚତୁର୍ଦିଗରେ ବ୍ୟାପ୍ତ ହେଲା, ସେଇ ଚନ୍ଦନର ଗନ୍ଧକୁ ସମସ୍ତେ ପାଇ ଚନ୍ଦନର ଗନ୍ଧରେ ସମସ୍ତେ ଆନନ୍ଦିତ, ସମସ୍ତେ ମୁଗ୍ଧ, ସମସ୍ତେ ତନ୍ମୟ ହୋଇକିରି କେବଳ ପ୍ରତୀକ୍ଷା କରିଛନ୍ତି। କ'ଣ ପ୍ରତୀକ୍ଷା କରିଛନ୍ତି ନା ପ୍ରଭୁ ସିନା ଆସିଲେ, କିନ୍ତୁ ବିମାନରୁ କାହିଁକି ଓହ୍ଲାଉନାହାନ୍ତି? ମନୁଆ ଠାକୁର ସିଏ, ତାଙ୍କ ଇଚ୍ଛା ହେଲେ ସେ ବିମାନରୁ ଓହ୍ଲେଇବେ, ଶୀଘ୍ର ପଳେଇ ଆସିବେ, କିନ୍ତୁ ତାଙ୍କ ଇଚ୍ଛା ହେବ ଯଦି ସେ ମନୁଆ ଠାକୁର ଭକ୍ତର ଭାବରେ ବିମାନରେ ବସି ପଡ଼ିବେ, ମହାପ୍ରଭୁ ଆସିବେନି। ତେଣୁ ପ୍ରଭୁଙ୍କୁ ପ୍ରତୀକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ଆସିବେ। ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତ ବସିଛନ୍ତି, ଟିକେ ଟିକେ ପଛକୁ ଚାହିଁ ଦେଉଛନ୍ତି, କେତେବେଳେ ପ୍ରଭୁ ଆସିବେ। ପରସ୍ପର ଭିତରେ ଇଏ କଥୋପକଥନ, ଆଉ ଜାଗାଟିଏ ନାହିଁ ବସିବା ପାଇଁ। ନରେନ୍ଦ୍ରର ପାବଚ୍ଛ ଆଜି ପରିପୂର୍ଣ୍ଣ, ଆଜି ସୋରିଷ ବୁଣିବା ପାଇଁ ଜାଗା ନାହିଁ ଆଜ୍ଞା, କେଉଁଠି କିଏ ବସିବ? ତେଣୁ ପଛରେ ଯେଉଁ ଭକ୍ତ ଆସେ ତାର ମନ ଭାରି ଦୁଃଖ ହେଇଯାଏ, ଆହା ଆଉ ଟିକେ ଆଗୁଆ ଆସିଥିଲେ ମୁଁ ସେଇ ଜାଗାରେ ବସି ପଡ଼ିନଥାନ୍ତି। ତେଣୁ ଯିଏ ଗତକାଲି ସେଇ ସ୍ଥାନରେ ବସିଥିଲେ ସିଏ ଯଦି ଟିକେ ବିଳମ୍ବରେ ଆସନ୍ତି, ଆଉ ଆଜି ସେ ଜାଗା ସିଏ ପାଇବେନି। କାହିଁକି ନା ଭକ୍ତ ଇଏ ପ୍ରଭୁଙ୍କର କ୍ଷେତ୍ର, ଯିଏ ଆଗ ଆସିବ ସିଏ ବସିବ, ଏମିତି ଏକ ପ୍ରତିଯୋଗିତା ରହେ। କିନ୍ତୁ ତଥାପି ଯେତେ ଯାହା ରହିଲେ ମଧ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଦେଖିବେ, ପ୍ରଭୁଙ୍କର ଚାପ ଖେଳ ଦେଖିବେ। ଆହା, ଇଏ ଅପୂର୍ବ ଆଲୋକର ଜ୍ୟୋତି ଯେତେବେଳେ ନରେନ୍ଦ୍ର ସରୋବରରେ ପଡ଼ୁଛନ୍ତି, ଦେଖନ୍ତୁ ଇଏ ଦୁଇଟି ଜ୍ୟୋତି କିଭଳି ଉଦ୍ଭାସିତ ହେଉଛନ୍ତି ନରେନ୍ଦ୍ରର ନୀଳ ଜଳରେ। ପ୍ରଭୁ ହେଉଛନ୍ତି ନୀଳ। ଆଜି ବୁଧବାର, ଆଜି ମହାପ୍ରଭୁ ନୀଳ ରଙ୍ଗର ସବୁଜ ରଙ୍ଗର ବସ୍ତ୍ରକୁ ମଧ୍ୟ ପରିଧାନ କରିଛନ୍ତି ଏବଂ ନରେନ୍ଦ୍ରର ଜଳ ହେଉଛନ୍ତି ନୀଳ ଦେଖନ୍ତୁ, ଏବଂ ବୁଦ୍ଧଙ୍କର ଜଳ ମଧ୍ୟ ନୀଳ। ନରେନ୍ଦ୍ର ଯେତେ ସରୋବର ରହିଛନ୍ତି ଆଜ୍ଞା, ନରେନ୍ଦ୍ର ହେଉଛନ୍ତି ଶ୍ରେଷ୍ଠ ସରୋବର। ପଞ୍ଚମହାତୀର୍ଥ ଥିଲେ ମଧ୍ୟ ଇଏ କ୍ଷେତ୍ରରେ, କିନ୍ତୁ ନରେନ୍ଦ୍ର ହେଉଛନ୍ତି ରଜା। କାହିଁକି ନା ପଞ୍ଚତୀର୍ଥ ଅଛନ୍ତି କ୍ଷେତ୍ରରେ। ପ୍ରଭୁ କେଉଁଠିକି ଯାଆନ୍ତି କି? ପ୍ରଭୁ ଗଲେ ମଧ୍ୟ ଚାପ ନୌକା ବିହାର କେଉଁଠି କରନ୍ତି? ନରେନ୍ଦ୍ର ସରୋବରରେ କରନ୍ତି। ଯେତେବେଳେ ସମସ୍ତେ ବଡ଼ସିଂହାରରେ ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ନରେନ୍ଦ୍ର ସରୋବର ଯାଇକରି ଆଗ ଛିଡ଼ା ହୁଅନ୍ତି ଆଗରେ ପ୍ରଭୁଙ୍କ ପାଖରେ। କାହିଁକି ନା ନରେନ୍ଦ୍ର ସରୋବର କହନ୍ତି ମୁଁ ମୋ ଭିତରେ ପ୍ରଭୁ ନୌକା ବିହାର କରନ୍ତି। ଦେଖନ୍ତୁ ଏଇ ଦିବ୍ୟ ନୌକା, ନୌକା ସ୍ଥିର ଅଛନ୍ତି, ଧୀର ହେଇକରି ଅଛନ୍ତି। ଯେତେବେଳେ ପ୍ରଭୁ ପଳେଇ ଆସିବେ ନା, ଆଉ ଚାପ ଉପରେ ବିରାଜମାନ ହେଇଯିବେ ରାଜାଧିରାଜ ରାଜେଶ୍ୱର ମଣିମା, ସେତେବେଳେ ଚାପ ଆଜି ଚାପରେ ପ୍ରାଣ ସଞ୍ଚାର ହେଇଯିବ। ସମସ୍ତେ ସେ ଚାପରେ ବସିକିରି ଆଜି ମହାପ୍ରଭୁ ଯେତେବେଳେ ଚାପରେ ବସିଥିବେ, ସମସ୍ତେ ସେ ଦୃଶ୍ୟକୁ ଦେଖି ଆନନ୍ଦିତ ହେଇଯିବେ, ଆହ୍ଲାଦିତ ହେଇଯିବେ। ମହାପ୍ରଭୁ ଯାଇଛନ୍ତି ନରେନ୍ଦ୍ର ସରୋବରକୁ। କ'ଣ ପାଇଁ ଯାଇଛନ୍ତି? ଶ୍ରୀନୀଳ କନ୍ଦରେ ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ଚନ୍ଦନ ଯାତ୍ରାକୁ ପ୍ରଭୁ ଯାଇଛନ୍ତି ମୋହନ ମୁରଲୀକୁ ଧରି, କିନ୍ତୁ ପ୍ରଭୁ ଆସିନାହାନ୍ତି। କେଉଁଠି ଅଛନ୍ତି? ବିମାନରେ ବସିଛନ୍ତି ମାଲିକ। ଆଉ ପ୍ରଭୁଙ୍କର ସେଇ ମୋହନ ରୂପକୁ ଦେଖିବା ପାଇଁ, ମଦନ ସୁନ୍ଦରଙ୍କର ତେରଚ୍ଛ ଚାହାଣୀକୁ ଟିକେ ଦେଖିବା ପାଇଁ ଦେଖନ୍ତୁ ଭକ୍ତ ଆଜି ପ୍ରତୀକ୍ଷା କରିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରି ହାତକୁ ଯୋଡ଼ିଦେବେ ଆଉ ନୃସିଂହ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ସେଇ ଦିବ୍ୟ ରୂପଲାବଣ୍ୟକୁ ଦର୍ଶନ କରି କହିବେ, ମଣିମା ଆମେ ଧନ୍ୟ ହେଇଗଲୁ, ପେଟ ପୁରିଗଲା ମଣିମା, ଆମର ପେଟ ପୁରିଗଲା। ନରେନ୍ଦ୍ର ସରୋବରକୁ ମହାପ୍ରଭୁ ଯାଇଛନ୍ତି। ଇଏ ନୀଳକନ୍ଦରରେ ଉତ୍ତର ପାର୍ଶ୍ୱରେ ଇଏ ଯେଉଁ ପବିତ୍ର ଦିବ୍ୟ ସୁନିର୍ମଳ ଭବ୍ୟ ପୁଷ୍କରିଣୀ ମହାପ୍ରଭୁଙ୍କର, ଇଏ ନରେନ୍ଦ୍ର ସାଗର, ଇଏ ନରେନ୍ଦ୍ର ସାଗର। ଆଉ ଏଠି ସାଗରରେ ଚାପ ଖେଳିବା ପାଇଁ ପ୍ରଭୁଙ୍କ ସହିତ ଆସିଛନ୍ତି ପଞ୍ଚସାଗର, ସଙ୍ଗତେ ଅଛନ୍ତି ପଞ୍ଚସାଗର। ଆହା, କି ଅପୂର୍ବ ସଂଯୋଗ! ଆଉ ଦେଖନ୍ତୁ, କାରଣ ମହାପ୍ରଭୁ ଏକୁଟିଆ ଆସିନାହାନ୍ତି, ପଞ୍ଚ ମହାଦେବ ସଙ୍ଗରେ ଅଛନ୍ତି, ଦ୍ୱୟ ପତ୍ନୀ ଅଛନ୍ତି, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଅଛନ୍ତି। ଇଏ ଚନ୍ଦନ ଯାତ୍ରାରେ 10 ଜଣ ଚଳନ୍ତି ପ୍ରତିମା ବିଜୟ ହୋଇଥାନ୍ତି। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ନୃସିଂହ ମନ ଭିତରେ ଆଜି ରହିଯିବେ। ନୃସିଂହଙ୍କୁ ଯିଏ ଆରାଧନା କରେ, ନୃସିଂହଙ୍କର ଯିଏ ଯେଉଁମାନେ ଉପାସନା କରନ୍ତି, ସେମାନେ ସଂସାରର ସକଳ ସୁଖକୁ ପ୍ରାପ୍ତ ହୁଅନ୍ତି। ଆଉ ନୃସିଂହଙ୍କର ଯିଏ ଉପାସକ ଦେଖିବେ, ତାଙ୍କ ଭୂତ ପ୍ରେତ ବାଧା ସକଳ ବାଧା ତାଙ୍କର ଦୂର ହୋଇଯାଇଥାଏ। ଦେଖନ୍ତୁ ଦେଖନ୍ତୁ, ଇଏ ଚାପ ନନ୍ଦା ଭଦ୍ରା, ଏ ଚାପ ଦ୍ୱୟ ନାନା ପ୍ରକାରର ସୁବାସିତ ପୁଷ୍ପ ଏବଂ ଦିବ୍ୟ ପୁଷ୍ପ, ଯେଉଁ ପୁଷ୍ପ ମାନେ ଚାପ ଭିତରେ ଦେଖନ୍ତୁ ପ୍ରଭୁ କେତେ ରାଜାଧିରାଜ ରାଜେଶ୍ୱର ପ୍ରଭୁଙ୍କର ଏଇଠୁ ଆପଣ ବୈଭବକୁ ଦେଖନ୍ତୁ। ମାନେ ମହାପ୍ରଭୁ ଚନ୍ଦନ ଧାରଣ କରିଛନ୍ତି, ନାନା ପ୍ରକାରର ମାଳ ଚୂଳ ପୁଷ୍ପ ଅଳଙ୍କାରକୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି। ଆଉ ଏପଟେ ଚାପରେ ମଧ୍ୟ ଫୁଲ ସଜାଯାଇଛି। ସେ ପୁଣି ଏମିତି ସେମିତି ଫୁଲ ନୁହଁ, ସୁବାସିତ ସୁଗନ୍ଧିତ ଦିବ୍ୟ ପୁଷ୍ପ, ମଲ୍ଲି, ରଜନୀଗନ୍ଧା ଇତ୍ୟାଦି ସବୁ ପୁଷ୍ପ ମହାପ୍ରଭୁ ନିଜେ ଧାରଣ କରିଛନ୍ତି। ଚାପରେ ମଧ୍ୟ ମହାପ୍ରଭୁ ଦେଖନ୍ତୁ ସଜା ଯାଇଛନ୍ତି, ମାନେ ସବୁ ନାନା ପ୍ରକାରର ପୁଷ୍ପ। ଆଉ ସେ ପୁଷ୍ପକୁ ମହାପ୍ରଭୁ କୃପା କରିକିରି ଧାରଣ କରିଛନ୍ତି। କାହିଁକି ନା ମହାପ୍ରଭୁ ପୁଷ୍ପକୁ ଭାରି ଭଲ ପାଆନ୍ତି। ଆଉ ମହାପ୍ରଭୁଙ୍କୁ ଦେଖନ୍ତୁ, ଭକ୍ତମାନେ ଏଠି ବସିଛନ୍ତି, କ'ଣ କହୁଛନ୍ତି ପ୍ରଭୁଙ୍କୁ? ନିରାଶ୍ରୟ ମୁଁ ଆଶ୍ରିତ ପ୍ରଭୁ ତୁମ ଚରଣରେ, ମୋ ଦୋଷକୁ କ୍ଷମା କରି ରଖ ତୁମ ଶରଣରେ। ଉଗ୍ରବୀର ମହାବିଷ୍ଣୁ ଭୀଷଣ ତେଜ ପ୍ରଚଣ୍ଡ, ଅଭୟ ଚରଣେ ରଖ ମୁଁ ମାତୃ ପିତୃ ଛେଉଣ୍ଡ। ହେ ମହାପ୍ରଭୁ, ଭକତ କ'ଣ କହେ? ପ୍ରଭୁ ମୁଁ ଅନାଥ, କିନ୍ତୁ ଆପଣ ଅନାଥର ନାଥ ପ୍ରଭୁ ଜଗନ୍ନାଥ ଆପଣ। ମୁଁ ଦୀନ ହେଲେ ଆପଣ ଦୀନବନ୍ଧୁ, ମୁଁ ପତିତ ହେଲେ ମଣିମା ଆପଣ ପତିତ ପାବନ, ମୁଁ ଦୁଃଖୀଟିଏ ହେଲେ ମଣିମା ଆପଣ ହେଉଛନ୍ତି ଦୁଃଖୀ ଜନମାନଙ୍କର ବନ୍ଧୁ। ଭକ୍ତ ବସିଛନ୍ତି ନରେନ୍ଦ୍ର ସରୋବରରେ, ସୁନ୍ଦର ଚାପ ଖେଳକୁ ଦେଖିବେ, ଚାପର ଦର୍ଶନ କରିବେ। କିଏ ବସିଛନ୍ତି ଏଠି, ଛିଡ଼ା ହେଇଛନ୍ତି ଭକ୍ତମାନେ। କାହିଁକି ନା ଚାପ ଦେଖିବେ, କିନ୍ତୁ ଚାପକୁ ତ ପ୍ରଭୁ ଆସିନାହାନ୍ତି ନା, ପ୍ରଭୁ ଅଛନ୍ତି ବିମାନରେ। ଆଉ ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତ ଛିଡ଼ା ହେଇଥାନ୍ତି, ଦଣ୍ଡାୟମାନ ହେଇଥାନ୍ତି। କେଡ଼େ ସୁନ୍ଦର ପରିବେଶ, କି ଅପୂର୍ବ ଇଏ ଦିବ୍ୟ ପରିବେଶ ଭିତରେ ମହାପ୍ରଭୁଙ୍କୁ ଭକ୍ତ କ'ଣ କହେ? ଭବସାଗରରେ ବିଷୟା ଅହି ପ୍ରତିକ୍ଷଣେ ଦଂଶେ, ହିରଣ୍ୟକଶ୍ୟପ ବିପତ୍ତି ପ୍ରତି ମୁହୂର୍ତ୍ତେ ଗ୍ରାସେ। ହେ ମଣିମା, ହିରଣ୍ୟକଶ୍ୟପ ଯେଉଁ ବିପତ୍ତି ପ୍ରହ୍ଲାଦଙ୍କୁ ଯେମିତି ଗ୍ରାସିଥିଲା, ହେ ମଣିମା, ଇଏ ଭବସାଗରରେ ବିଷୟା ରସ, ବିଷୟାରୂପିକ ଅହି ଅର୍ଥ ସର୍ପ ପ୍ରତିକ୍ଷଣେ ଦଂଶନ କରୁଛି ମଣିମା। କ'ଣ ଅଚ୍ୟୁତାନନ୍ଦ ମଧ୍ୟ ଏଇ କଥା କହିଲେ, ମହାପ୍ରଭୁ ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି। ଏପଟେ ଚନ୍ଦନ ଜଗତି ଉପରର ଦୃଶ୍ୟ ଦେଖନ୍ତୁ। ପ୍ରଭୁ ଆସିଗଲେଣି, ଇଏ ସମ୍ବାଦ ସମସ୍ତଙ୍କ ପାଖରେ। ମହାପ୍ରଭୁ କିନ୍ତୁ ବିମାନରେ ଅଛନ୍ତି। ଆଉ ପ୍ରଭୁ ଯେତେବେଳେ ଆସିବେ ବିମାନରୁ ତାଙ୍କର ପ୍ରିୟ ସେବକମାନଙ୍କ ସହିତ, ରାଜାଧିରାଜ ରାଜେଶ୍ୱର ଦେବାଧିଦେବରାଜ ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀଙ୍କ ସହିତ ଯେତେବେଳେ ବିଜୟ ହେବେ, ଯେତେବେଳେ ବିଜୟ ହେବେ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ, ହୁଳହୁଳି ନାଦରେ କମ୍ପମାନ ହବ ନରେନ୍ଦ୍ରର ଚତୁର୍ଦିଗ। ଆଉ ଏପଟେ ଦେଖନ୍ତୁ, ଆମେ କହୁଥିଲୁ ସେଇ ସୁବାସିତ ପୁଷ୍ପ କଥା। ମହାପ୍ରଭୁ ସୁବାସିତ ପୁଷ୍ପକୁ ଧାରଣ କରନ୍ତି, ମଳୟାଚଳ ଚନ୍ଦନକୁ ନିଜ ଶ୍ରୀଅଙ୍ଗରେ ଧାରଣ କରନ୍ତି ଏବଂ ଏଠି ଚାପରେ ମଧ୍ୟ ସୁବାସିତ ଫୁଲରେ ସଜାଯାଇଛି ଚାପକୁ। ଯେତେବେଳେ ନରେନ୍ଦ୍ରର ଗର୍ଭ ଭିତରେ, ଜଳ ଭିତରେ ପ୍ରଭୁ ନୌକା ବିହାର କରୁଥିବେ, ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମଳୟ ପବନ ବହୁଥିବ, ଆଉ ସେ ପବନ ଯେତେବେଳେ ସେ ପୁଷ୍ପରେ ଘର୍ଷ, ପୁଷ୍ପ ସଂସ୍ପର୍ଶରେ ଆସିବ, ପୁଷ୍ପର ଏବଂ ବାୟୁଙ୍କର ଘର୍ଷଣ ହେବ, ତା ଭିତରୁ ସୁବାସ ଉତ୍ପନ୍ନ ହେବ। ଆଉ ସେଇ ଦିବ୍ୟ ସୁବାସ ପ୍ରଭୁଙ୍କୁ ଆମୋଦ ପ୍ରମୋଦ ପାଇଁ ଆପ୍ୟାୟିତ କରିବା ପାଇଁ, ଯାହା ଦେଖୁଛେ ସବୁ ପ୍ରଭୁଙ୍କ ପାଇଁ। ଏପଟେ ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଦେଖନ୍ତୁ, ପ୍ରହ୍ଲାଦଙ୍କ ପରି କୁନି କୁନି ପିଲାମାନେ। କାରଣ ପ୍ରହ୍ଲାଦ ଚାରି ଭାଇ, ଆଉ ପ୍ରହ୍ଲାଦଙ୍କର ଯେଉଁ ଚାରି ଭାଇ, ତାଙ୍କର ଚାରି ଭାଇ ଭିତରୁ ପ୍ରହ୍ଲାଦ ସବୁଠାରୁ ସାନ ଥିଲେ। ପ୍ରହ୍ଲାଦ ହିରଣ୍ୟକଶ୍ୟପଙ୍କର ଚାରି ପୁଅ, ଆଉ ସେ ଚାରି ପୁଅଙ୍କ ଭିତରୁ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ହେଉଛନ୍ତି ତାଙ୍କର ସଭା ସାନ। ସଭା ସାନ ହେଲେ ମଧ୍ୟ ପ୍ରହ୍ଲାଦଙ୍କର ଚାରି ଭାଇ କିଏ କିଏ ନା ହ୍ଲାଦ, ଅନୁହ୍ଲାଦ, ସଂହ୍ଲାଦ ହେଉଛନ୍ତି ପ୍ରହ୍ଲାଦ। ଇଏ ହେଉଛନ୍ତି ଚାରି ଭାଇ, କିନ୍ତୁ ପ୍ରହ୍ଲାଦ ହେଉଛନ୍ତି ସବୁଠାରୁ ସାନ। କିନ୍ତୁ ସାନ ହେଲେ ମଧ୍ୟ କ'ଣ କହିଦେଲେ ପ୍ରହ୍ଲାଦ? ଛୋଟ ପିଲାମାନେ ଏଠି ଚାପ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି, ପ୍ରହ୍ଲାଦ ଛୋଟ ହେଲେ ମଧ୍ୟ, କାରଣ ଦେଖନ୍ତୁ 7 ବର୍ଷ ବୟସରେ ନୃସିଂହଙ୍କୁ ପାଇଲେ। ନାରଦ ଆଦି ସକଳ ଦେବର୍ଷିମାନେ ପଚାରିଲେ, ପ୍ରଭୁ ଶିଶୁଟିଏ ତାଙ୍କୁ ଆପଣ କୃପା କଲେ, ସ୍ୱୟଂ ପରବ୍ରହ୍ମ ସ୍ୱତନ୍ତ୍ର ଅବତାର, ନଖ ମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗମ, ଇଏ କି ପ୍ରକାର ପ୍ରଭୁ? ନା ସାନ ହେଲେ ମଧ୍ୟ କ'ଣ ହେବ, ସମର୍ପଣ ଭାବ ଭକ୍ତି, ଆଉ ଭକ୍ତି ଭାବ ଆଗରେ ପ୍ରଭୁଙ୍କୁ ଭକ୍ତି ଆଗରେ ପ୍ରଭୁ ସବୁ ପଦ ଦେଇଦିଅନ୍ତି ଭକ୍ତକୁ। ଯେତେବେଳେ ପ୍ରହ୍ଲାଦ ଉପରେ ପ୍ରସନ୍ନ ହେଇକରି ପଚାରିଲେ କ'ଣ ମାଗୁଛ ବର, ବ୍ରହ୍ମା ପଦ ଦରକାର, ବ୍ରହ୍ମା ସେଇଠି ଛିଡ଼ା ହେଇଥାନ୍ତି। ବ୍ରହ୍ମା ଥରିଲେଣି, କାରଣ ତାଙ୍କ ପଦ ପଳେଇବ। ପ୍ରଭୁଙ୍କର ଗୋଟିଏ ଇଶାରାରେ ବ୍ରହ୍ମାଙ୍କର ପଦ ପଳେଇବ। ଇନ୍ଦ୍ରପଦ ଦରକାର ପ୍ରହ୍ଲାଦ, ଇନ୍ଦ୍ରଙ୍କର ମଧ୍ୟ ମାନେ କୃଷି ଆମର ଯେଉଁ ଆସନ ଟଳମଳ ହେଲା, ଇନ୍ଦ୍ର କହିଲେ ମୋ ପଦ ବି ଗଲା, କୋଉ ପଦ ଦରକାର କୁହ ହେ ପ୍ରହ୍ଲାଦ। ପ୍ରହ୍ଲାଦ କହିଲେ ପ୍ରଭୁ ଆପଣଙ୍କୁ ପାଇଗଲି, ପୁଣି ଆଉ କ'ଣ ଦରକାର କହୁଛନ୍ତି ଆପଣ? ଯଦି ଦେବେ ମୁଁ ଯାହା ମାଗିବି ଦେବେ ତ? ଭଗବାନ ନୃସିଂହ କହିଲେ ହଁ ମୁଁ ଦେବି, କ'ଣ ମାଗିକିରି ତ ଦେଖ। ଭଗବାନ ନୃସିଂହ ଯେତେବେଳେ କହିଛନ୍ତି, ଭକ୍ତ ଶିଶୁ ପ୍ରହ୍ଲାଦ କହିଲେ ମଣିମା ମୋତେ ଯଦି ଦେବେ ଏଇ ବର ଦିଅନ୍ତୁ, ଜୀବନ ସାରା ଯେମିତି ମାଗିବାର ଇଚ୍ଛା ମୋ ହୃଦୟରେ ନ ରହୁ ପ୍ରଭୁ, ମୋତେ ଯଦି ରାଶି ସମେ କାମାନ ବରାସ୍ତ୍ୱଂ ବରଦର୍ଶଭ କାମାନଂ ହୃଦୟ ସମରୋହଂ ଭବତାସ୍ତ୍ୱଂ ଗୃଣୋବରମ, ମୋ ହୃଦୟରେ କାମନା ନ ରହୁ ପ୍ରଭୁ, ମୋର ଆପଣ ଦରକାର। ଛୋଟ ଛୋଟ କୁନି କୁନି ପିଲାମାନେ ସେଇ ପ୍ରହ୍ଲାଦଙ୍କ ପରି ଦେଖନ୍ତୁ ଏଇ ବୟସ, କାରଣ ଇଏ ଛୋଟ ପିଲା ହେଉଛନ୍ତି କଅଁଳା ମାଟି ଆଜ୍ଞା, ତାଙ୍କୁ ଯେମିତି ଚକଟିବେ ସେ ସେମିତି ଆକାର ସେଇ ସ୍ୱରୂପକୁ ସେମାନେ ଧାରଣ କରିବେ। ତେଣୁ ସଂସ୍କାର ଯେଉଁ ରହିଛି ଆମର, ପ୍ରହ୍ଲାଦ ଯେତେବେଳେ ଗୁରୁକୁଳକୁ ଯାଇଛନ୍ତି ପାଠ ପଢ଼ିବା ପାଇଁ, ଷଣ୍ଢାମରକ ପଢ଼ଉଛନ୍ତି ରାକ୍ଷସ ବିଦ୍ୟା, କିନ୍ତୁ ପ୍ରହ୍ଲାଦ ତାକୁ ଗ୍ରହଣ କରୁନାହାନ୍ତି। ପ୍ରହ୍ଲାଦ କ'ଣ ଗ୍ରହଣ କରୁଥିଲେ? ଭଜମନ ନାରାୟଣ ନାରାୟଣ ନାରାୟଣ, ୟାହା ନାରାୟଣ ୱାହା ନାରାୟଣ। ଆରେ ଏଠି ନାରାୟଣ ଅଛନ୍ତି, ସେଠି ବି ନାରାୟଣ ଅଛନ୍ତି। ତୁଝମେ ନାରାୟଣ ମୁଝମେ ନାରାୟଣ, ମୋ ଭିତରେ ନାରାୟଣ, ତୁମ ଭିତରେ ନାରାୟଣ, ସବୁ ମେ ନାରାୟଣ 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 ନାରାୟଣ। ନାରାୟଣଙ୍କ ଛଡ଼ା ଭକ୍ତ ଶିଶୁ ପ୍ରହ୍ଲାଦ ଆଉ କ'ଣ ଜାଣନ୍ତି? ଆଉ କିଛି ଜାଣନ୍ତି ନାହିଁ। ତେଣୁ ସେଇ ଭାବ ଯେଉଁ ରହିଥିଲା ପ୍ରହ୍ଲାଦଙ୍କର, ଏପଟେ ଚନ୍ଦନ ଜଗତିର ଶୀର୍ଷ ଦେଶ ଦେଖନ୍ତୁ, ଏଠି ମଧ୍ୟ ଚକ୍ର। ଆପଣ ଦେଖିଥିଲେ ପ୍ରଭୁ ଯେତେବେଳେ ଆସୁଥିଲେ ମହାପ୍ରଭୁଙ୍କର ବିମାନ ଆଗରେ ଗୋଟିଏ ଚକ୍ର ଥିଲେ, ଆଉ ଏଠି ମହାପ୍ରଭୁଙ୍କର ଚାପ ଉପରେ ଚକ୍ର, ଚନ୍ଦନ ଜଗତି ଉପରେ ଚକ୍ର, ଶ୍ରୀମନ୍ଦିର ଉପରେ ଚକ୍ର। ଇଏ ହେଉଛନ୍ତି ବୈଷ୍ଣବ ବିଷ୍ଣୁଙ୍କର ସଂକେତ ଆୟୁଧ ଏ ଚକ୍ର। ତେଣୁ ଦେଖିବେ ଶ୍ରୀ ସମ୍ପ୍ରଦାୟରେ ମଧ୍ୟ ବୈଷ୍ଣବମାନେ ଚକ୍ରକୁ, ଶଙ୍ଖ ଆଉ ଚକ୍ରକୁ ବାହୁରେ ମଧ୍ୟ ଧାରଣ କରିଥାନ୍ତି, ଅଗ୍ନିରେ ତପ୍ତ କରିକିରି ବାହୁରେ ମଧ୍ୟ ଧାରଣ କରିଥାନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମಂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତଂ, ଶ୍ରୀମନ୍ନାରାୟଣଙ୍କର ଉଦ୍ଦେଶ୍ୟରେ। ଏପଟେ ନାଉରିଆ ସେବକମାନେ ଯେଉଁ ରହିଛନ୍ତି, ମହାପ୍ରଭୁଙ୍କର ସମସ୍ତ ସେବକ ଆଜି ଜାଗ୍ରତ। ଆଉ ନରେନ୍ଦ୍ରର ଜଳ ଦେଖନ୍ତୁ, ଆଜି ସତେ ଯେପରି ବେଶୀ ପ୍ରସନ୍ନ, କାରଣ ପ୍ରତ୍ୟେକ ଦିନ ଆମେ ଚାପ ଦେଖୁଛେ ଏଇ ସନ୍ଧ୍ୟା ସମୟରେ, ଆଜି କାହିଁ ବେଶୀ ନରେନ୍ଦ୍ର ପ୍ରସନ୍ନ ହେଇଯାଇଛନ୍ତି କି? ନରେନ୍ଦ୍ରର ଜଳ କେମିତି ଚହଲୁଛନ୍ତି ଦେଖୁନାହାନ୍ତି? ଆଙ୍କୁ କ'ଣ କିଏ ଚହଲଉଛି ନା, ଇଏ ନିଜେ ପ୍ରସନ୍ନ ହେଇଯାଇଛନ୍ତି। ନରେନ୍ଦ୍ର ଗର୍ଭ ଭିତରେ ଯେଉଁ ଜଳଚର ଜୀବ ଅନନ୍ତାଦି ଅଷ୍ଟକୂଳ ନାଗମାନେ ରହିଛନ୍ତି, ମୀନ କଚ୍ଛପ ଇତ୍ୟାଦି ଜଳଚର ଜୀବମାନେ, ସେମାନେ ସମସ୍ତେ ପ୍ରସନ୍ନ, କାରଣ ପ୍ରଭୁ ଆସିଲେ। ଆଜି ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଭକ୍ତମାନଙ୍କ ସହିତ ତ ପ୍ରଭୁ ଚାପ ତ ନରେନ୍ଦ୍ରରେ ଖେଳିବେ, ଭକ୍ତ ଦେଖିବେ, କିନ୍ତୁ ଭକ୍ତ ଚାପ ଖେଳ ଦେଖିଲା ବେଳେ ପ୍ରଭୁଙ୍କୁ ମନେ ମନେ କହିବେ, ପ୍ରଭୁ ଆପଣ ସେଇ ପ୍ରଭୁଟି ଯିଏ ନରସିଂହ ଅବତାରକୁ ଧାରଣ କରିଥିଲେ। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କ ନିମନ୍ତେ ସେଇ ଯେଉଁ ଜଳ ଅର୍ପଣ କରାଯିବ ପ୍ରଭୁଙ୍କୁ, କାରଣ ପ୍ରଭୁ ଜଳକୁ ଭାରି ଭଲ ପାଆନ୍ତି। ଘଷା ଜଳ, ସୁବାସିତ ଜଳ, ଜାଇଫଳ, କର୍ପୂର ଇଏ ମିଶ୍ରିତ ହୋଇଥିବ, କର୍ପୂରର ଚୂର୍ଣ୍ଣ, କର୍ପୂର ଖଣ୍ଡ ପଡ଼ିଥିବ ସେ ଜଳରେ। ପାତ୍ରକୁ ଧରିଛନ୍ତି, ଦ୍ୱୟ ପାତ୍ର, ଏକ ଗୋଟିଏ ବଡ଼ ପାତ୍ର ରହିଛି ଏବଂ ଗୋଟିଏ ଛୋଟ ପାତ୍ର ରହିଛି, କିନ୍ତୁ ରୂପାରେ ନିର୍ମିତ ରୌପ୍ୟ ପାତ୍ର ଇଏ। କାରଣ ପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ତାଙ୍କର ସେବାରେ ଯେତେକ ସାମଗ୍ରୀ ବି ଲାଗିବ, ପାର୍ଷଦ ସେମାନେ ମଧ୍ୟ ସେଇଭଳି ରାଜକୀୟ ଉପଚାର ଇଏ ପ୍ରଭୁଙ୍କୁ। ଏଇ ରୂପା ପାତ୍ରରେ ପ୍ରଭୁ ପାଣି ପିଇବେ। ଇଏ ରାଜାଧିରାଜଟି ସଂସ୍କାର କରୁଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ସମସ୍ତେ ପ୍ରଣାମ କରିଦେଉଛନ୍ତି, ଜଳକୁ ଅର୍ପଣ କଲେ। ପ୍ରଥମେ ରାମକୃଷ୍ଣଙ୍କ ଠାରୁ ଆରମ୍ଭ, କାରଣ ଆଗରେ ଆପଣ ଦେଖିଥିଲେ ରାମକୃଷ୍ଣ ଆଗରେ ବିଜୟ ହେବେ, ରଥକୁ ଆସିବେ ଆଗ ରାମକୃଷ୍ଣ, ରଥରୁ ଶ୍ରୀ ନୀଳାଦ୍ରି ବିଜୟରେ ଆଗ ଯିବେ ରାମକୃଷ୍ଣ। ଆଉ ସେ ଜଳକୁ ସେବକମାନେ, ମହାପ୍ରଭୁଙ୍କର ପ୍ରିୟ ସେବକମାନେ ପ୍ରାପ୍ତ ହେଉଛନ୍ତି। ସେ ଜଳକୁ ପାଇବା ପାଇଁ ସମସ୍ତେ ବ୍ୟାକୁଳ, ଆକୁଳ, କାଙ୍ଗାଳ, ବିକଳ, ଆମକୁ ଦେଇଦିଅନ୍ତୁ ସେ ଜଳ ଟିକେ, ଆମେ ତାକୁ ପାନ କରିବୁ। ନରେନ୍ଦ୍ରର ଜଳ, ନରେନ୍ଦ୍ରର ଜଳ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ଇଏ କୃଷ୍ଣବର୍ଣ୍ଣ ଦୃଶ୍ୟମାନ ହେଉଛନ୍ତି। କାରଣ ଇଏ କଳା ରଙ୍ଗ କାହିଁକି ନା ରାତ୍ରିର ସନ୍ଧ୍ୟା ସମୟର, ସନ୍ଧ୍ୟାର ସୂର୍ଯ୍ୟନାରାୟଣ ଅସ୍ତ ହୋଇଯାଇଛନ୍ତି ଏବଂ ଯେହେତୁ କୃଷ୍ଣ ଆସିଗଲେ ମଦନ ସୁନ୍ଦର, ଆଜି ସମସ୍ତେ ସତେ ଯେପରି ମଦନ ସୁନ୍ଦରଙ୍କ ଭିତରେ ନିଜକୁ ହଜେଇ ଦେଇଛନ୍ତି ପ୍ରଭୁଙ୍କ ଭାବରେ। ତେଣୁ ସମସ୍ତେ ନିଜର ସତ୍ତାକୁ ହରେଇକରି ପ୍ରଭୁଙ୍କର ଭାବରେ ଆଜି ହଜି ଯାଇଛନ୍ତି। ମହାପ୍ରଭୁଙ୍କ ଭାବରେ ପ୍ରତୀକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଆସିବେ, ଆମେ ପ୍ରଭୁଙ୍କର ସେ ଚାପକୁ ଦେଖିବୁ। ମହାପ୍ରଭୁ ଯାଇଛନ୍ତି, ରାମକୃଷ୍ଣଙ୍କୁ ଜଳ ଅର୍ପଣ ହେଲା, ରାମକୃଷ୍ଣଙ୍କୁ ଜଳ ଅର୍ପଣ ହେଲା, କାରଣ ରାମକୃଷ୍ଣ ବି ଯାଇଛନ୍ତି ପାଲିଙ୍କିରେ। ମଣିମୟ ରତ୍ନ ବିମାନେ ମୋହନ ଲକ୍ଷ୍ମୀ ସରସ୍ୱତୀ ଘେନି, ଗଜଦନ୍ତ ରତ୍ନ ପଲଙ୍କେ ବିଜୟେ ରାମକୃଷ୍ଣ ଭାଇ ବେନି। ରାମକୃଷ୍ଣଙ୍କର ଜଳ ଲାଗି ଆପଣ ଦେଖୁଥିଲେ। ଏପଟେ ଭକ୍ତମାନେ ଯୋଉଠି ଦେଖିବେ ସେଇଠି ଭକ୍ତ। ଦେଖନ୍ତୁ ଭିଡ଼ ଆଗକୁ ଆଗକୁ ଯହୁଁ ଯହୁଁ ସମୟ ଗଡ଼ୁଛି ତହୁଁ ତହୁଁ ଭିଡ଼ ବଢ଼ି ବଢ଼ି ଯାଉଛି ସିନା, ଭିଡ଼ କମି କମି ଯିବନି। ଆଜି ନୃସିଂହ ଚତୁର୍ଦ୍ଦଶୀ ରହିଛନ୍ତି। ଆହା, ମଣି ବିମାନରେ କିଏ ବସିଛନ୍ତି କି? ଟିକିଏ ପ୍ରଭୁ ଦର୍ଶନ ଦିଅନ୍ତୁ ଆପଣଙ୍କର ସେ ମୁଖକୁ, ଟିକିଏ ମୁଖ ଆପଣଙ୍କର ସେଇ ମୁଖକୁ ଦେଖିଦେଇକିରି ପରା ଭକ୍ତ କହେ, ପ୍ରଭୁ ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲାମ ସକଳ ଦୁଃଖ ମଣିମା। ଭକ୍ତ ପ୍ରଭୁଙ୍କର ମୁଖକୁ ଦେଖିଦେଲେ ଭକ୍ତର ସକଳ ଦୁଃଖକୁ ପ୍ରଭୁ ହରଣ କରିଦେଇଥାନ୍ତି। ମହାପ୍ରଭୁଙ୍କର ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଜଳ ଲାଗି କଲେ, ଘଷା ଜଳ। କାରଣ ପ୍ରଭୁ ଆସିଲେ ନା, ଗରମ ସମୟ, ଆମକୁ ଗରମ ହେଉଛି, ମହାପ୍ରଭୁ ମଧ୍ୟ ଏଠି କ'ଣ କରୁଛନ୍ତି? ଶ୍ରୀଶ ମାନୁଷ ଲୀଳୟା, ମନୁଷ୍ୟ ଲୀଳା କରୁଛନ୍ତି ପ୍ରଭୁ। ପ୍ରଭୁ କହିଲେ ମୋତେ ବି ଗରମ ହେଉଛି। ଆଚ୍ଛା ଆଚ୍ଛା, ସେଥିପାଇଁ ମହାପ୍ରଭୁଙ୍କର ସେବକମାନେ ଇଏ ଜଳରେ କର୍ପୂର ଏବଂ ଜାଇଫଳ, ଇଏ ଘଷା ଜଳ ବୋଲି ମହାପ୍ରଭୁଙ୍କର କୁହାଯାଏ, ଏଇ ସେଇ ଜଳକୁ ଅର୍ପଣ ଲାଗି କରୁଛନ୍ତି ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଏପଟେ ଦେଖନ୍ତୁ, ଏଠି କିନ୍ତୁ ନରେନ୍ଦ୍ରର ଜଳ ନୀଳ ଦେଖାଯାଉଛି। ଆହା, କି ସତେ ଯେପରି ସମସ୍ତେ ପ୍ରସନ୍ନ। ନରେନ୍ଦ୍ରର ଜଳ ଦେଖନ୍ତୁ କେମିତି ଚହଲୁଛନ୍ତି, କେମିତି ଦୋହଲୁଛନ୍ତି, ସତେ ଯେପରି ପ୍ରଭୁଙ୍କର କୀର୍ତ୍ତନ ହେଉଛି, ଭଜନ ହେଉଛି, ଆଉ ଇଏ ନରେନ୍ଦ୍ରର ଜଳ ମଧ୍ୟ ନୃତ୍ୟ କରୁଛନ୍ତି। ନୃତ୍ୟର ଭାବ କେମିତି? ଜଣେ ନୃତ୍ୟ କ'ଣ ସ୍ଥିର ହେଇକରି କରିପାରେ? ଜଣେ ଅସ୍ଥିର ହେଲେ ସିଏ ନୃତ୍ୟ କରିପାରିବ, ସ୍ଥିର ହେଇକରି କେତେବେଳେ ନୃତ୍ୟ କରିପାରିବ ନାହିଁ। ତେଣୁ ତାଙ୍କର ଅସ୍ଥିରତା ଇଏ ସମସ୍ତଙ୍କୁ ଦେଖେଇ ଦେଉଛନ୍ତି, ରେ ଭକ୍ତମାନେ, ତୁମେମାନେ କେବଳ ଆନନ୍ଦରେ ନାହଁ, ତୁମେମାନେ ପ୍ରଭୁଙ୍କ ସହିତ ନାଚିକିରି ବୃନ୍ଦ ଭଜନକୁ ଗାନ କରି, ବନମାଳୀଙ୍କର ପଦ୍ୟାବଳୀକୁ ଗାନ କରି, ଗୀତ ଗୋବିନ୍ଦ ଗାନ କରି, ଶ୍ରବଣ କରି ତୁମେମାନେ ଆସୁଥିଲ। ଆଉ ଦେଖ, ମୁଁ ମଧ୍ୟ ଦେଖନ୍ତୁ ପ୍ରଭୁ ବୋଧେ ଆସିଲେ ନା କ'ଣ? ଭକ୍ତମାନେ ବସିଥିଲେ ଉଠିଗଲେ, ବସିଥିବା ସ୍ଥାନରୁ ପାଦ ଆଉ, କାରଣ ଏଠି ପ୍ରଭୁଙ୍କ ପାଖରେ ହସ୍ତ ପାଦ ଏଠି ନିଜ ଅଧୀନରେ ନଥାଏ, ନିଜ ଆୟତ୍ତରେ ନଥାଏ। ହରି ହରି ବୋଲ, ହରି ହରି ବୋଲ। ପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖନ୍ତୁ ହାତକୁ ଉପରକୁ ଟେକି ଦେଉଛନ୍ତି। ଇଏ ହେଉଛି ଭାବ। କାହିଁକି ନା ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳରୁ ଧର୍ମଧନକୁ ସଞ୍ଚୟ କରିବା ଦରକାର। ପ୍ରହ୍ଲାଦ ତ ସେଇ କଥା କହିଲେ। ଗୁରୁକୂଳରେ ଷଣ୍ଢାମର୍କ ପ୍ରହ୍ଲାଦଙ୍କୁ ଦାୟିତ୍ୱ ଦେଇକରି ଗଲେ, କହିଲେ ପିଲାମାନଙ୍କୁ ଟିକେ ଦେଖୁଥାଅ, ପାଠ ପଢ଼ଉଥାଅ। ଷଣ୍ଢାମର୍କ ଆସିଲା ବେଳକୁ ପିଲାମାନେ ସମସ୍ତେ ପ୍ରଭୁଙ୍କ ପ୍ରେମରେ କିଏ ଭଜନ କରୁଛନ୍ତି, କିଏ କୀର୍ତ୍ତନ କରୁଛି, କିଏ ନାରାୟଣ ନାରାୟଣ ଜପ କରୁଛି, କିଏ ପ୍ରଭୁଙ୍କର ସେ ରୂପକୁ ଚିତ୍ର କରୁଛି। ଆହା, ରାମକୃଷ୍ଣ ମହାଜନ ସେବକମାନଙ୍କ ସହିତ ଦେଖନ୍ତୁ, ସତେ ଯେପରି ଯଶୋଦା ମା, କୌଶଲ୍ୟା ମା କୋଳରେ ଧରିଛନ୍ତି କି ପ୍ରଭୁକୁ, ରୋହିଣୀ ଧରିଛନ୍ତି କି, ଯଶୋଦା ରୋହିଣୀ ଦୁହେଁ ପ୍ରଭୁଙ୍କୁ କୋଳରେ ଧରିଛନ୍ତି କି? କାରଣ ମହାପ୍ରଭୁଙ୍କର ସେବକମାନେ ସେଇ ଭାବରେ ପ୍ରଭୁଙ୍କର ସେବା କରିଥାନ୍ତି, କାଖେଇ ଦେଇଛନ୍ତି। ଯେମିତି ପିଲାମାନେ ପିଲାମାନଙ୍କୁ ମା ବାତ୍ସଲ୍ୟମୟୀ କରୁଣାମୟୀ ଭାବରେ କୋଳରେ କୋଳେଇ ଦେଇଥାନ୍ତି। ସେଇ ଭାବରେ ଦେଖନ୍ତୁ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ ଏପଟେ ଆସୁଛନ୍ତି। ମହାପ୍ରଭୁଙ୍କର ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ପୁଷ୍ପାଳକ ସେବକ ଧରିଛନ୍ତି ମାଙ୍କୁ, ଧରିଛନ୍ତି ମା ଭଗବତୀଙ୍କୁ। ଭକ୍ତମାନେ ଚରଣକୁ ମାଙ୍କର ସ୍ପର୍ଶ କରି ପ୍ରଣାମ କରିଦେଉଛନ୍ତି, ମଥା ନୁଆଇଁ ଦେଉଛନ୍ତି। କାରଣ ଏଠି ଯଦି ମୁଣ୍ଡ ନଇଯାଏ, ସଂସାରରେ ଆଉ କୋଉଠି ମୁଣ୍ଡ ନଇବନି। ଭୂଦେବୀଙ୍କର ଦର୍ଶନ କରନ୍ତୁ। ସରସ୍ୱତୀಂ ଚତାମ ନୌମି ବାଗଧୁଷ୍ଟାତୃ ଦେବତାಂ ଦେବତ୍ୱଂ ପ୍ରତିପଦ୍ୟନ୍ତେ ଯଦନୁଗ୍ରହତୋ ଜନାଃ। କି ପ୍ରକାର ପଦ୍ମମାଳ, କେତେ ପ୍ରକାରର ମାଳ ଦେଖନ୍ତୁ ଅଳଙ୍କୃତ ହେଇଛନ୍ତି ଦେବୀ। ଆଉ ଏପଟେ କିଏ ଆସୁଛନ୍ତି କି? ପ୍ରଭୁ ଆପଣ କିଏ କି? ଭକ୍ତ ଆପଣଙ୍କୁ ଅପେକ୍ଷା କରିଥିଲେ। ଆଉ କ'ଣ କହୁଥିଲେ? ପାଦ ପାଣି ବଙ୍କା ନୁପୁ ରହି ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲି ବଜାଇ, ବଙ୍କିମ ଅଧରେ ମୁରଲି ବଜାଇ ଡାକୁଥାନ୍ତି, ଆସ ଆସ ରାଧିକା, କାହିଁ ଗଲେ ମୁରଲି ଫୁଙ୍କା। ଭକ୍ତ ଖୋଜୁଥିଲେ ପ୍ରଭୁ ଆପଣଙ୍କୁ, ଆଉ ଯେତେବେଳେ ପାଇଯାଇଛନ୍ତି ନା ପ୍ରଭୁ ଆନନ୍ଦିତ ହେଇଗଲେ। ହେ ମହାପ୍ରଭୁ, ଆପଣଙ୍କ ଭକ୍ତ କହୁଛି ପ୍ରଭୁ ଆପଣଙ୍କର ମଦନ ମୋହନ ବେଶ, ଆପଣଙ୍କର ଜୟ ହେଉ ମଣିମା, ଜୟ ଜୟକାର କରୁଛନ୍ତି ଭକ୍ତମାନେ। ଆଜି ଆନନ୍ଦର ସହିତ ମହାପ୍ରଭୁ ଚାପରେ ଆସୀନ ହେଲେଣି ରାମକୃଷ୍ଣ। ଆଉ ରୂପା ରୌପ୍ୟ ନିର୍ମିତ ସିଂହାସନ ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କୁ କେତେବେଳେ ଆସିବେ। ବଡ଼ ଚାପରେ ରାମକୃଷ୍ଣ ଭଗବାନ ବିରାଜମାନ ହେଇଗଲେଣି। ସେବକମାନେ ଚାମର, ଛତ୍ର, ରାସ, ଆଲଟ, ତାଙ୍କର ଯେଉଁ ପ୍ରଭୁଙ୍କର ସେବାରେ ଯେଉଁ ଉପଚାର ବ୍ୟବହାର ହୋଇଥାଏ, ସେ ଉପଚାରକୁ ଧରି ସମସ୍ତେ ଜାଗ୍ରତର ସହିତ ଆନନ୍ଦର ସହିତ ସ୍ୱ ସ୍ୱ ସ୍ଥାନରେ ସ୍ୱ ସ୍ୱ ସେବା କରିବା ପାଇଁ ସମସ୍ତେ ଆଜି ଆକୁଳ ଏବଂ ମହାପ୍ରଭୁଙ୍କର କରିବେ ଦର୍ଶନ। ଦେଖନ୍ତୁ ପ୍ରଭୁ ଆସିଲେ, କଳା ଛତ୍ରୀ, କଳା ଛତ୍ରୀ, ଧଳା ଛତ୍ରୀ। ଇଏ ପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ତାଙ୍କର ସେବା ସ୍ୱତନ୍ତ୍ର। ଆଗରେ ଆଗରେ ଯାଉଛନ୍ତି ଶ୍ରୀଦେବୀ, ବିରାଜିତା ହେଲେ ମା ସେଇ ରୌପ୍ୟ ନିର୍ମିତ ସିଂହାସନରେ ଆସୀନ ହେଇଗଲେ, ବସିଛନ୍ତି ଦେବୀ ମା ଲକ୍ଷ୍ମୀ ଶ୍ରୀଦେବୀ। ଦେଖନ୍ତୁ କି ସୁନ୍ଦର ଭାବରେ ପଦ୍ମମାଳା, କାରଣ ପଦ୍ମ ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ପଦ୍ମାଳୟା। କାରଣ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କ୍ଷୀରାବ୍ଧି ତନୟା ରମା। ପଦ୍ମାଳୟା ହେଉଛି ଦେବୀଙ୍କର ଗୋଟେ ନାମ। ମା ପଦ୍ମ ଭିତରେ ନିବାସ କରନ୍ତି, ଆଉ ସେଥିପାଇଁ ତାଙ୍କର ନାମ ହେଉଛି ପଦ୍ମାଳୟା। ଆଉ ପ୍ରଭୁ ପଦ୍ମ ଫୁଲକୁ ଭାରି ଭଲ ପାଆନ୍ତି ମଦନ ସୁନ୍ଦର। କାହିଁକି ମଦନ ସୁନ୍ଦର ଏଥିପାଇଁ ପଦ୍ମକୁ ଭାରି ଭଲ ପାଆନ୍ତି ଯେ ଲକ୍ଷ୍ମୀ ଯେତେବେଳେ ତାର ନିବାସ ସହିତ ମୋର ଶ୍ରୀଅଙ୍ଗରେ ନିବାସ କରୁଛି ବୋଲି ଭାବନ୍ତି ମହାପ୍ରଭୁ, ସେଥିପାଇଁ ପଦ୍ମକୁ ଭାରି ଭଲ ପାଆନ୍ତି। ପଦ୍ମ ଫୁଲ ଧନ୍ୟ ଧନ୍ୟ ପଦ୍ମ ଫୁଲ ପ୍ରଭୁଙ୍କର ଶ୍ରୀଅଙ୍ଗରେ ତୁମେ ଲାଗି ଯାଇଛ। ଆଜି ମହାପ୍ରଭୁଙ୍କର ସେବକମାନେ ଆନନ୍ଦର ସହିତ ନେଇକରି ବିରାଜମାନ ହେଲେ ମଦନ ମୋହନ। ଦେଖନ୍ତୁ ସେଇ ରୌପ୍ୟ ସିଂହାସନରେ ମଦନ ସୁନ୍ଦର ବସି ପଡ଼ିଲେ। ଆଉ ଏପଟେ ଦେଖନ୍ତୁ ପ୍ରଭୁଙ୍କର ଘଣ୍ଟ, ଛତ୍ରୀ, ଯେତେ ରାଜ ଉପଚାର ସବୁ ସେବା ପାଇଁ ରହିଛି, ସମସ୍ତେ ଆଜି ଆନନ୍ଦର ସହିତ ମହାପ୍ରଭୁଙ୍କ ସେବା କରିବା ପାଇଁ ବ୍ୟାକୁଳ। ଚାପ ଦେଖନ୍ତୁ, ଚାପ ଯେଉଁ ଅବସ୍ଥାରେ ଥିଲେ ଚାପ ବର୍ତ୍ତମାନ ଚାପ ହସୁଛନ୍ତି ସତେ ଯେପରି। ଚାପ ଖାଲି ଥିଲେ, ଶୂନ୍ୟ ଥିଲେ, ଆଉ ପ୍ରଭୁ ଯେତେବେଳେ ପୂର୍ଣ୍ଣ ପରମବ୍ରହ୍ମ ବିରାଜମାନ ହେଇଗଲେ ଚାପ ଭିତରେ, ସେତେବେଳେ ଚାପ ସମ୍ପୂର୍ଣ୍ଣ ତାର ସ୍ୱରୂପକୁ ପ୍ରାପ୍ତ ହେଲେ। କାରଣ ଖାଲି ଚାପ ଥିଲା, ଯେତେବେଳେ ନଈଟେ ଥିବ ନଈ ଭିତରେ ପାଣି ନଥିବ, ପୁଷ୍କରିଣୀ ଥିବ ପୁଷ୍କରିଣୀ ଭିତରେ ଜଳ ନଥିବ, ଦେହ ଥିବ ଦେହ ଭିତରେ ଜୀବ ନଥିବ, ଆଉ ପ୍ରାଣ ନଥିବ, ସିଏ କ'ଣ ତାକୁ କିଏ କ'ଣ ଜୀବ ଶରୀର ବୋଲି କହିବ? କେହି କହିବେ ନାହିଁ। ନଦୀରେ ପାଣି ନଥିଲେ ନଦୀକି କିଏ କହିବ? ତେଣୁ ହେ ମହାପ୍ରଭୁ, ଚାପ କହୁଛି ମଣିମା, ଆପଣଙ୍କର ଦର୍ଶନ ଯେତେବେଳେ ଆମେ କରିଦେଉଛୁ ସେତେବେଳେ ଆମେ ଆନନ୍ଦିତ ହେଇଯାଉଛୁ। ହେ ମହାପ୍ରଭୁ, ଚାପ ପ୍ରଭୁଙ୍କୁ ପାଇକିରି ଧନ୍ୟ, ଚାପ ମହାପ୍ରଭୁଙ୍କୁ ପାଇକିରି କୃତକୃତ୍ୟ ହେଇଗଲେ, ଆନନ୍ଦିତ ହେଇଗଲେ। ପ୍ରଭୁ ଆମେ ଆପଣଙ୍କୁ ପାଇଗଲୁ। ଆଉ ଦେଖନ୍ତୁ ମହାପ୍ରଭୁ ଆସିଲେ, ମହାପ୍ରଭୁଙ୍କ ପରେ କିଏ ଆସିବେ? ମହାପ୍ରଭୁଙ୍କ ପରେ ପଞ୍ଚ ମହାଦେବ ଆସିଛନ୍ତି। ଆଉ ଦେଖନ୍ତୁ ଆସିଲେ ପଞ୍ଚ ମହାଦେବ। ତେଣୁ ଭଗବାନ ଦେବଦେବ ଉମାପତି ମହାଦେବ ଭଗବାନ ପଞ୍ଚ ମହାଦେବ ଆସୁଛନ୍ତି। ଶତ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ହେ ଆଦ୍ୟ ଗୁରୁ ଶଙ୍କର ପିତା ନଟରାଜ ରାଜ ନମୋ ନମଃ। ଶତ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ଦେଖନ୍ତୁ କୁନି ଝିଅଟିଏ କେମିତି ପ୍ରଭୁଙ୍କର ଚରଣକୁ ସ୍ପର୍ଶ କରୁଛନ୍ତି। କାରଣ ଶିବ ଇଏ ହେଉଛନ୍ତି, ସମସ୍ତେ ପ୍ରଣାମ କରିଦେଉଛନ୍ତି, ହାତ ଯୋଡ଼ି ହେଇଯିବ ଆପେ ଆପେ।
ପଞ୍ଚ ମହାଦେବ, ଭଗବାନଙ୍କର ପାଞ୍ଚ ମସ୍ତକ, ପଞ୍ଚାନନ, ଆଉ ପଞ୍ଚମୁଖରେ ପ୍ରଭୁ କ'ଣ କରନ୍ତି? ଭଗବାନଙ୍କର ନାମକୁ ଉଚ୍ଚାରଣ କରନ୍ତି। ଆଉ ଦେଖନ୍ତୁ, ଆସୁଛନ୍ତି ଭଗବାନ ଶଙ୍କର, ଯିଏ କି ଭକ୍ତ ପ୍ରତୀକ୍ଷା କରିଥାନ୍ତି କେତେବେଳେ ଆମକୁ ଟିକେ ଯଦି ସୁଯୋଗ ମିଳିବ ପ୍ରଭୁଙ୍କର ଚରଣକୁ ସ୍ପର୍ଶ କରିବାର, ସେ ସୁଯୋଗକୁ ଆମେ କେତେବେଳେ ହାତ ଛଡ଼ା କରିବୁ ନାହିଁ। ତେଣୁ ଦେଖନ୍ତୁ, ସମସ୍ତେ ଆଜି ସେଇ ଅପୂର୍ବ ଦିବ୍ୟ ସୁଯୋଗକୁ ନୀଳକଣ୍ଠ ମହାଦେବ ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ, ଶିବ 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 ବୋଲି ଉଚ୍ଚାରଣ କରିଦିଅନ୍ତୁ। ଶିବ ଶିବ ଉଚ୍ଚାରଣ କରିଦେଲେ ଇଏ ଭବ ଭବ ଭବରୁ ଭବ ବାଧାକୁ ଶିବ ହରଣ କରି ନେଇଯାଇଥାନ୍ତି। ତେଣୁ ଶିବ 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 ଶରଣମ୍ ଭବ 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 ହରଣମ୍। ଯିଏ ଶିବ ଶିବ ବୋଲି ଶିବଙ୍କର ଶରଣକୁ ଚାଲିଯାଏ, ସିଏ ଇଏ ଭବର ଭବ ରୋଗରୁ ସିଏ ମୁକ୍ତି ଲାଭ କରିଥାଏ। ପଞ୍ଚ ମହାଦେବ ନିଜ ସ୍ୱ ଚାପରେ ଆସୀନ ହେଉଛନ୍ତି। ଏପଟେ ସମସ୍ତ ଭକ୍ତମାନେ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି ନରେନ୍ଦ୍ରର ପାବଚ୍ଛରେ। ଏପଟେ ମାଉସୀ ମାଙ୍କ ମନ୍ଦିରରେ ଆମେ ପହଞ୍ଚିଲେ। ଆଜି କ'ଣ କି ମାଉସୀ ମାଙ୍କର ଆଜି କ'ଣ? ମାଉସୀ ମା ହେଉଛନ୍ତି କିଏ? ଅଷ୍ଟଶକ୍ତି ଅଛନ୍ତି। ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଇଏ କ୍ଷେତ୍ରକୁ ଅର୍ଦ୍ଧାସିନୀ ହେଉଛନ୍ତି ମାଉସୀ ମା। ଆପଣ ଯାହାଙ୍କୁ ମାଉସୀ ମା ବୋଲି ଜାଣନ୍ତି, ସେ ହେଉଛନ୍ତି ଦେବୀ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ। ପ୍ରଳୟ କାଳରେ ଯେତେବେଳେ ପ୍ରଳୟ ଜଳରେ ଇଏ ସମଗ୍ର ସୃଷ୍ଟି ପ୍ରଳୟ ଜଳରେ ବୁଡ଼ି ଯାଇଥାଏ, ଯେତେବେଳେ ପୁନଃ ଭଗବାନ ସୃଷ୍ଟି ସର୍ଜନା କରନ୍ତି, ସେତେବେଳେ କ'ଣ ନା ଅର୍ଦ୍ଧେକ ଜଳକୁ ମା ଶୋଷି ଦେଇଥାନ୍ତି। ସେଥିପାଇଁ ତାଙ୍କ ମାଙ୍କର ନାମ ହେଉଛି ଅର୍ଦ୍ଧଶୋଷଣୀ, ଅର୍ଦ୍ଧାସିନୀ ତଥା ଅଲମ୍ବା କୁବେର ଦେଶୀ ସଂସ୍ଥିତା। ମହାପ୍ରଭୁଙ୍କର ଶ୍ରୀମନ୍ଦିରର କୁବେର ଅର୍ଥାତ୍ ଉତ୍ତର ଦିଗରେ ଦେବୀଙ୍କର ମନ୍ଦିର। ଦେଖନ୍ତୁ, ମାଙ୍କର ଦର୍ଶନ କରିବା, ପ୍ରଣାମ କରିବେ, କାରଣ ଆଜି ହେଉଛି ମାଙ୍କର କ'ଣ ନା ମାଉସୀ ମାଙ୍କର ଜଳାଶାୟୀ ନୀତି ଆଜି। ଦେଖନ୍ତୁ, ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ ମା, ମାଉସୀ ମା। ଆଉ ଏଇ ମାଉସୀ ମାଙ୍କର ପୋଡ଼ ପିଠା ପ୍ରଭୁଙ୍କୁ ଭାରି ଭଲ ଲାଗେ। ପ୍ରଭୁ ପ୍ରତୀକ୍ଷା କରିଥାନ୍ତି ମାଉସୀ ମାଙ୍କର ପୋଡ଼ ପିଠାକୁ ପାଇବା ପାଇଁ। ଦେଖନ୍ତୁ, ଇଏ ମାଟିରେ, ବନମାଟିରେ କିପରି ଭାବରେ ଏକ ବନ୍ଧ କରାଯାଇଛି ଆଉ ମାଙ୍କୁ ଜଳଶାୟୀ ହେଇଛନ୍ତି ଦେବୀ। କାରଣ ଇଏ ହେଉଛନ୍ତି ଅର୍ଦ୍ଧଶୋଷିଣୀ। ଇଏ ମଧ୍ୟ ପ୍ରଳୟ ଜଳରେ ଜଳକୁ ଶୋଷିଥାନ୍ତି। ଇଏ ଅବିକଳ ମା ଦେବୀ ସୁଭଦ୍ରାଙ୍କର ରୂପ ପରି। ଦେଖନ୍ତୁ, ମାଉସୀ ମାଙ୍କୁ ପ୍ରଣାମ କରିଦିଅନ୍ତୁ। ତାଙ୍କର ସ୍ୱସେବକ ଜଳ ଏକ ପାତ୍ରରେ ଧରିକିରି ଲାଗି କରୁଛନ୍ତି। ଜଳାଶାୟୀ ଇଏ ନୀତିର ଆପଣ ସିଧା ପ୍ରସାରଣ ଭାବରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର କେତେ ନୀତି, 12 ମାସରେ 13 ଜାତ, କେତେ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟମ। ମହାପ୍ରଭୁଙ୍କର ଇଏ କ୍ଷେତ୍ର ରହସ୍ୟମୟ, ପ୍ରଭୁ ହେଉଛନ୍ତି ରହସ୍ୟମୟ। କିନ୍ତୁ ଇଏ ଯେତେ ଯାନି ଯାତ୍ରା ଲୀଳା ପର୍ବପର୍ବାଣୀ ଏକମାତ୍ର ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିପାରୁଛନ୍ତି, ଦର୍ଶନ କରୁଛନ୍ତି। ଏକ ମାଟି କୁଡ଼ୁଆକୁ ଦେଖନ୍ତୁ ଧରିଛନ୍ତି, ସେ କୁଡ଼ୁଆରେ ଜଳ ଅର୍ପଣ କରୁଥିଲେ। ଆଉ ଜଳ ଲାଗି ପରେ, ଜଳ ସାଇ ପରେ ସେ କୁଡ଼ୁଆକୁ ପାତ୍ରଟିକୁ ଆଣିକିରି ସେ ବାହାରେ ମନ୍ଦିରର ଜଗମୋହନର ବାହାରେ ସେ ରଖିଲେ। ଏପଟେ ଦେଖନ୍ତୁ ନବଗ୍ରହ ରହିଛନ୍ତି। କାରଣ ମହାପ୍ରଭୁଙ୍କର ଯେତେ ମନ୍ଦିର ଆପଣ ଦେଖିବେ, ଉର୍ଦ୍ଧ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି, ରାହୁ, କେତୁ, ତେଣୁ ଶୁକ୍ର ଆଦି ଏସବୁ ନବଗ୍ରହ ଇଏ ରହିଥାନ୍ତି। ନବଗ୍ରହ ନିଶ୍ଚିତ ଭାବରେ ରହିବେ, କାରଣ ଗ୍ରହାଧୀନା ଜଗତ ସର୍ବମ, ସମସ୍ତେ ହେଉଛନ୍ତି ଗ୍ରହମାନଙ୍କର ଅଧୀନରେ। ଆଉ ମା ମାଉସୀ ମାଙ୍କର ଦର୍ଶନ କରନ୍ତୁ। ଆଜି ଯେହେତୁ ନୃସିଂହ ଚତୁର୍ଦ୍ଦଶୀ, ଏ ନୃସିଂହ ଚତୁର୍ଦ୍ଦଶୀରେ ଏପଟେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରନ୍ତୁ। କାରଣ ଯେଉଁଠି ଯେଉଁ ଦେବତା ହୁଅନ୍ତୁ, ସବୁ ମନ୍ଦିର ଭିତରେ ପ୍ରଭୁ ନିଶ୍ଚିତ ଭାବରେ ଥିବେ। କାରଣ ଇଏ ଜଗତର ନାଥ, ଇଏ ଏଭଳି ଠାକୁର, ଇଏ ସବୁ ଜାଗାରେ ବିରାଜମାନ ହେଇଯାଆନ୍ତି। ଏବଂ ଜଳାଶାୟୀ ନୀତି, ମା ମାଉସୀ ମାଙ୍କର ଜଳାଶାୟୀ ନୀତିର ଦୃଶ୍ୟ ଦର୍ଶନ ଆପଣ କରୁଥିଲେ। ଏପଟେ ପ୍ରଭୁ ଦେଖନ୍ତୁ ଚାପରେ ବିରାଜମାନ ହୋଇଛନ୍ତି। ଚାପ ଖେଳିବା ପାଇଁ ମହାପ୍ରଭୁ, ଚାପ ଖେଳିବା ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର ସେ ଚାପ ଡଙ୍ଗା ଚଳାୟମାନ ହେବେ। ଦେଖନ୍ତୁ ଏପଟେ ଜଳାଶାୟୀ ନୀତି, କାରଣ ଇଏ ଗ୍ରୀଷ୍ମର ଯେଉଁ ଉତ୍ତାପ ରହିଛି, ଗ୍ରୀଷ୍ମର ଉତ୍ତାପ ସମସ୍ତେ ଆମେ କ'ଣ ବର୍ତ୍ତମାନ ଜଳର ଆଶ୍ରୟ ନେଇଛେ। ଯିଏ ଶୀତ ଦିନ ଆସିଲା, ବର୍ଷା ଦିନ ଆସିଲା, ସକାଳେ ଆମେ ଗୋଟିଏ ଥର କି ସ୍ନାନ କରୁଥିଲୁ, କିଏ ଦୁଇଥର ସ୍ନାନ କରନ୍ତି। କିନ୍ତୁ ଏ ଯେଉଁ ଗରମ ଦିନ, ଇଏ ଗରମ ଦିନେ ସମସ୍ତଙ୍କର କ'ଣ ଇଚ୍ଛା ହେଇଥାଏ ନା ଆମେ ଟିକେ ବାରମ୍ବାର ସ୍ନାନ କରିବୁ, ବାରମ୍ବାର ଆମକୁ ଟିକେ ଶୀତଳ ଜଳ, ଆମକୁ ଟିକେ ଶୀତଳତା ଆବଶ୍ୟକ ଅଛି। କାହିଁକି ଆମକୁ ଶୀତଳତା ଆବଶ୍ୟକ ଅଛି? ନାଇଁ ଉତ୍ତାପ ସହିପାରୁନୁ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପଂ ସନ୍ଧ୍ୟା ଦୀପୋ ନମସ୍ତୁତେ। ମା ଭଗବତୀ ଜଳାଶାୟୀ ହେଇଛନ୍ତି ମାଉସୀ ମା। ଆଉ ଦେଖନ୍ତୁ ସେ ଆଳତି ଦୀପକୁ, ଜ୍ୟୋତିକୁ ଅର୍ପଣ କରୁଛନ୍ତି ଦେବୀଙ୍କୁ। କାରଣ ଅଷ୍ଟଚଣ୍ଡୀଙ୍କ ଭିତରୁ ଦେବୀ ହେଉଛନ୍ତି ଅନ୍ୟତମା। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଏପଟେ ହରି ହରି ବୋଲ, ହରି ହରି ବୋଲ। ପଞ୍ଚ ମହାଦେବଙ୍କର ଚାପ ନରେନ୍ଦ୍ରର ଆଗକୁ ଆଗକୁ ଜଳ ଭିତରକୁ ଆଗକୁ ଆଗକୁ ବଢ଼ିଲେଣି। ମହାପ୍ରଭୁ ଦିନ ଚାପ, ଦିନ ଚାପର ଅୟମାରମ୍ଭ ହେଲା। ପ୍ରଭୁ ଚାପ ଖେଳିବା ପାଇଁ ବାହାରିଲେ। କାରଣ ଆଜି ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଚାପ ଦର୍ଶନର ମଧ୍ୟ ମହିମା ସ୍ୱତନ୍ତ୍ର ଭାବରେ ରହିଛି। ଆଳତି ସରିଲା ଭିତରେ ମା ମାଉସୀ ମାଙ୍କୁ ଆଳତି ଅର୍ପଣ କରି ତାପରେ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଥାନ୍ତି, ସେମାନଙ୍କୁ ଆଳତି ଦେଖାଇଥାନ୍ତି। ପ୍ରତ୍ୟେକ ମନ୍ଦିରରେ ଏ ବିଧି ରହିଛି। ଏପଟେ ଚାପ ତାଙ୍କର ଅତି ନାଉରିଆ ସେବକମାନେ ଦେଖନ୍ତୁ, ଅତି ସତର୍କତାର ସହିତ, ଅତି କୌଶଳତାପୂର୍ଣ୍ଣ ଭାବରେ ଇଏ ଯେଉଁ ବାଉଁଶ ଦଣ୍ଡ ରହିଛି, ସେ ବାଉଁଶ ଦଣ୍ଡକୁ ସିଏ କେତେବେଳେ କେଉଁଠି ନିକ୍ଷେପ କରିବେ। ଏବଂ ଦେଖନ୍ତୁ, ଜଣେ ସ୍ଥିର କରିକିରି ରଖିଛନ୍ତି ଏବଂ ଆଉ ଜଣେ ପ୍ରସ୍ତୁତ ହେଇକିରି ଅଛନ୍ତି। ବାଉଁଶ ଦଣ୍ଡକୁ ନରେନ୍ଦ୍ରର ଜଳ ଗର୍ଭଦେଶରେ ସେ ନିକ୍ଷେପ କରିବେ, ଭୂମିରେ ନିକ୍ଷେପ କରିବେ। ଯେତେବେଳେ ଜଳର ଭିତରେ ଯେଉଁ ଭୂମି ରହିଥାଏ, ଭୂମିରେ ଯେତେବେଳେ ବାଜିଥାଏ ସେ ବାଉଁଶ ଦଣ୍ଡ ଗତି ପ୍ରାପ୍ତ ହୋଇଥାନ୍ତି। ଆଉ ଅତି ଅପୂର୍ବ ଭାବରେ, ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଏପଟେ ମା ମାଉସୀ ମାଙ୍କର ଦର୍ଶନ, ଦେବୀ ଅର୍ଦ୍ଧାସିନୀଙ୍କର ଦର୍ଶନ ଏବଂ ଆଉ ଗୋଟିଏ ପଟେ ମହାପ୍ରଭୁ ଚାପକୁ ବାହାରିଲେଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ଦେବାଧି ଦେବରାଜ ମଣିମା ଆଜି ଚାପକୁ ବାହାରୁଛନ୍ତି, ଚାପାସନରେ ବିରାଜମାନ ହୋଇକିରି। ଦେଖନ୍ତୁ, ଏପଟେ ମଧ୍ୟ ଘଣ୍ଟ ବାଜୁଛି, ଚାପ ଭିତରେ ଘଣ୍ଟ ବାଜିବ। ଆଉ ଘଣ୍ଟର ବାଜିବାର ଶୈଳୀ ଦେଖନ୍ତୁ, ଟଙ୍ଗ ଟଙ୍ଗ ଟଙ୍ଗ। ଇଏ ଘଣ୍ଟର ବାଜିବାର ବିଧି କ'ଣ ନା, ଅନ୍ୟ ସ୍ଥାନରେ ପ୍ରଭୁଙ୍କର ପହଣ୍ଡି ବେଳେ ସ୍ୱତନ୍ତ୍ର ଭାବରେ ଘଣ୍ଟ ବାଜିବ, ରଥ ଚାଲୁଥିଲା ବେଳେ ସ୍ୱତନ୍ତ୍ର ଭାବରେ ଘଣ୍ଟ ବାଜିବ, ମହାପ୍ରଭୁ ଭୋଗ ଖାଉଛନ୍ତି ସେଠି ମଧ୍ୟ ସ୍ୱତନ୍ତ୍ର ଘଣ୍ଟ ବାଜିବାର ମଧ୍ୟ ଶୈଳୀ ରହିଛି। ଆଉ ପ୍ରଭୁ ଚାପରେ ଯାଉଛନ୍ତି, ଚାପରେ ପ୍ରଭୁ ଯାଉଛନ୍ତି, ଏଠି ମଧ୍ୟ ଘଣ୍ଟ ବାଜିବାର ବିଧି ରହିଛି। ମହାପ୍ରଭୁଙ୍କର ଘଣ୍ଟୁଆ ସେବକମାନେ ସେ ଘଣ୍ଟକୁ ବଜେଇଥାନ୍ତି, କାରଣ ପ୍ରଭୁ ଯେତେବେଳେ ବାହାରିବେ କରକଣ୍ଟକ ଘଣ୍ଟଧ୍ୱନି ଭିତରେ ଇଏ ଘଣ୍ଟଧ୍ୱନି ସବୁ ଭକ୍ତମାନଙ୍କର କର୍ଣ୍ଣଦେଶରେ ପଡ଼ିବ। କାରଣ ଘଣ୍ଟ ହେଉଛି ଏକ ମଙ୍ଗଳର ଶବ୍ଦ, ଘଣ୍ଟଧ୍ୱନି ମଙ୍ଗଳ ଶବ୍ଦ। ଆଉ ଘଣ୍ଟଟିଏ ବାଜିଲା ବେଳେ ଆପଣ ଧ୍ୟାନର ସହିତ ଏକାଗ୍ର ଚିତ୍ତରେ ସେ ଧ୍ୱନିକୁ ଶ୍ରବଣ କରିବେ କର୍ଣ୍ଣ ପୁଟରେ, ଆପଣଙ୍କୁ ଅନୁଭବ ହେବ ସେ ଘଣ୍ଟରୁ ସତେ ଯେପରି ଓମକାର ଶବ୍ଦ ଉଚ୍ଚାରିତ ହେଉଛି। ଏପଟେ ମା ମାଉସୀ ମା ଜଳାଶାୟୀ ହୋଇଛନ୍ତି, କାରଣ ଗରମର ଦିନ। ଏପଟେ ପ୍ରଭୁ ଜଳକୁଣ୍ଡରେ ବୁଡ଼ିକିରି ମହାପ୍ରଭୁ ରହିବେ, କିନ୍ତୁ ଦେବୀ ଅର୍ଦ୍ଧାସିନୀ ଜଳ ଭିତରେ ବୁଡ଼ିକିରି ଅଛନ୍ତି, କାରଣ ଇଏ ହେଉଛନ୍ତି ଦେବୀ ହେଉଛନ୍ତି ଜଳପ୍ରିୟା। ତେଣୁ ମା ମାଉସୀ ମାଙ୍କର ଜଳାଶାୟୀ ନୀତିର ଦର୍ଶନ ଆପଣମାନେ କରୁଛନ୍ତି, ଦୀପ ଅର୍ପଣ କରୁଛନ୍ତି। ଏବଂ ଏଇ ଯେଉଁ ଯେତେବେଳେ ପ୍ରଳୟ ହୁଏ, ପ୍ରଳୟ କାଳରେ ଦେବୀ ଅର୍ଦ୍ଧେକ ଜଳକୁ ଶୋଷି ଦେଇଥାନ୍ତି, ଆଉ ପରେ ପରେ ପୁନଃ ଇଏ ସୃଷ୍ଟିର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେଥିପାଇଁ ଇଏ ଜଳାଶାୟୀ ନୀତି ସ୍ୱତନ୍ତ୍ର ଭାବରେ ଅର୍ଦ୍ଧାସିନୀ ଦେବୀଙ୍କର ରହିଛି। ଏପଟେ ଚାପର ଦର୍ଶନ କରନ୍ତୁ। ସେବକମାନେ, ମହାପ୍ରଭୁଙ୍କର ପ୍ରିୟ ସେବକମାନେ ଗମ୍ଭୀରତାର ସହିତ ଦଣ୍ଡାୟମାନ ହୋଇକରି ଚାପରେ ପ୍ରଭୁ ଯାତ୍ରା କରୁଥିଲେ। ଏପଟେ ଦେଖନ୍ତୁ, ଏପଟେ ଦେବୀ, ଏପଟେ ମା ମାଉସୀ ମାଙ୍କ ମନ୍ଦିରରୁ ଦର୍ଶନ ଆମେ କରୁଛେ ଏବଂ ପ୍ରଭୁଙ୍କର ଚାପ ଖେଳରେ ମଧ୍ୟ ସୁନ୍ଦର ସୁଦିବ୍ୟ ଦର୍ଶନ କରୁଛେ। ଏଇ ଯେଉଁ ମାଟିରେ ଏକ ବନ୍ଧ କରାଯାଇଛି, ଦେଖନ୍ତୁ ଆପଣଙ୍କୁ ଦର୍ଶନ ହେଉଛି ସେ ମାଟିରେ, କାରଣ ଜଳ ବାହାରକୁ ନ ଆସିବା ପାଇଁ ଇଏ ବ୍ୟବସ୍ଥା। ଏବଂ ତା ଭିତରେ ଦେବୀ ଅଛନ୍ତି ଜଳ ଭିତରେ ବୁଡ଼ିକିରି, ଦେବୀ ଅର୍ଦ୍ଧାସିନୀ। ଯେତେବେଳେ ପ୍ରଳୟ ହେଇଯାଏ, ଆଉ ସେ ପ୍ରଳୟ ଜଳରେ ସମଗ୍ର ସୃଷ୍ଟି, ପ୍ରଳୟ ଜଳରୁ, ପ୍ରଳୟ କାଳରେ ଯେଉଁ ଜଳ, ସେ ଜଳ କେଉଁଠୁ ଆସେ ନା, ସିଏ ଜଳ ଆସେ ରୋହିଣୀ କୁଣ୍ଡରୁ। ସେ ଜଳ ନିର୍ଗତ ହେବ ପ୍ରଳୟ ଯେତେବେଳେ ହେବ ସୃଷ୍ଟି, ରୋହିଣୀ କୁଣ୍ଡରୁ ସେ ଜଳ ନିର୍ଗତ ହେବ। ଆପଣ ଶ୍ରୀମନ୍ଦିର ଭିତରେ ଯେଉଁ ରୋହିଣୀ କୁଣ୍ଡ ଦେଖୁଛନ୍ତି, ସେ ରୋହିଣୀ କୁଣ୍ଡ ନୁହଁ, କାରଣ ରୋହିଣୀ କୁଣ୍ଡ ବର୍ତ୍ତମାନ ପ୍ରକୃତ ରୋହିଣୀ କୁଣ୍ଡ ଗୁପ୍ତ ହେଇକିରି ଅଛନ୍ତି ଶ୍ରୀମନ୍ଦିର ଭିତରେ, ଯାହାକି କେହି ଜାଣିନାହାନ୍ତି। କାରଣ ଯେତେବେଳେ ରୋହିଣୀ କୁଣ୍ଡରେ କାକଟିଏ ପଡ଼ି ଚତୁର୍ଭୁଜ ହେଇଗଲେ, ରୋହିଣୀ କୁଣ୍ଡରୁ ସମସ୍ତେ ସେ ଜଳକୁ ନିଜ ମସ୍ତକରେ ଛିଞ୍ଚି ଚତୁର୍ଭୁଜ ହେଇଗଲେ, ମୁକ୍ତିକୁ ପ୍ରାପ୍ତ ହେଇଗଲେ। ଯମରାଜ ଆସିକିରି ପ୍ରଭୁଙ୍କୁ ପ୍ରାର୍ଥନା କଲେ, କହିଲେ ମଣିମା, ଆପଣଙ୍କର ଏଇ ଇନ୍ଦ୍ର ନୀଳକାନ୍ତି ଯୁକ୍ତ ନୀଳମାଧବ ବିଗ୍ରହଙ୍କୁ ଲୁଚେଇ ଦିଅନ୍ତୁ ଏବଂ ଏ ରୋହିଣୀ କୁଣ୍ଡକୁ ଲୁକାହିତ କରିଦିଅନ୍ତୁ, ନହେଲେ ପ୍ରଭୁ ମୋର ଆଉ କିଛି କାମ ରହିବନି। ମୋର ଆଉ କ'ଣ କାମ ରହିବ ଯେ ମୁଁ ଯମ, ମୁଁ ପ୍ରଭୁ ମୋତେ ଗୋଟେ ଆପଣ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ମୋର କିଛି କାମ ନାହିଁ। ସମସ୍ତେ ତ ଅଖିଳ ଜଗତର ଯେତେ ପ୍ରାଣୀ ରହିଛନ୍ତି ସମସ୍ତେ ମୁକ୍ତି ଲାଭ କରୁଛନ୍ତି, ମୁଁ ଦଣ୍ଡପାଣି କାହାକୁ ଦଣ୍ଡ ଦେବି? ତେଣୁ ସେଥିପାଇଁ ଏ ରୋହିଣୀ କୁଣ୍ଡ ଲୁକାହିତ ଅବସ୍ଥାରେ ଅଛନ୍ତି। ଯେତେବେଳେ ପ୍ରଳୟ ହେବ ସୃଷ୍ଟି, ସେ ସମୟରେ ସେଇ ରୋହିଣୀ କୁଣ୍ଡରୁ ଜଳ ନିର୍ଗତ ହେଇକିରି ଏ ସମଗ୍ର ସୃଷ୍ଟି ଜଳମଗ୍ନ ହେଇଯିବେ। ଆଉ ଯେତେବେଳେ ପୁଣି ସୃଷ୍ଟିର ପ୍ରକ୍ରିୟା ଆରମ୍ଭ ହେବ, ପରମାତ୍ମାଙ୍କର ପରବ୍ରହ୍ମଙ୍କର ଇଚ୍ଛାରେ ପୁନଃ ଯେତେବେଳେ ସୃଷ୍ଟି ଗଢ଼ିବେ, ଯେତେବେଳେ ସୃଷ୍ଟି ଆରମ୍ଭ ହେବ, ମା ଅର୍ଦ୍ଧେକ ଜଳକୁ ଶୋଷି ଦେଇଥାନ୍ତି। ଏଇ ଦେବୀ ଅର୍ଦ୍ଧାସିନୀ, ଅର୍ଦ୍ଧାସିନୀ ତଥା ଅଲମ୍ବା ଦେବୀ ଅର୍ଦ୍ଧାସିନୀ ପ୍ରଭୁଙ୍କର ଅଷ୍ଟକ୍ରୀଡ଼ା ଅଷ୍ଟଶକ୍ତିଙ୍କ ମଧ୍ୟରୁ ଅଷ୍ଟଚଣ୍ଡୀଙ୍କ ଭିତରୁ ଅନ୍ୟତମା ଅଟନ୍ତି ଦେବୀ। ଏବଂ ଯେତେ ଦେବୀ ରହିଛନ୍ତି ସମସ୍ତଙ୍କ ଭିତରେ ଇଏ କାହିଁକି ମା ମାଉସୀ ମା କାହିଁକି ସ୍ୱତନ୍ତ୍ର ଅଟନ୍ତି ନା, ଯେତେ ଦେବୀ ରହିଛନ୍ତି ସମସ୍ତେ ମୁଗୁନି ପ୍ରସ୍ତରରେ ନିର୍ମିତ ହୋଇଥିବା ବେଳେ ସମସ୍ତଙ୍କର ଶ୍ରୀ ବିଗ୍ରହ ମୁଗୁନି ପ୍ରସ୍ତରର, କିନ୍ତୁ ଏଠି ଆପଣ ଦେବୀଙ୍କୁ ଦେଖନ୍ତୁ, ଇଏ ଅବିକଳ ଯୋଗମାୟା ସୁଭଦ୍ରାଙ୍କ ପରି ଦୃଶ୍ୟମାନ ହେଉଛନ୍ତି।
ଇଏ ହେଉଛି ବୈଚିତ୍ରତା, ଇଏ ହେଉଛି ସ୍ୱତନ୍ତ୍ରତା ମା ମାଉସୀ ମାଙ୍କର। ଏବଂ ସୁଭଦ୍ରା କି ମାଉସୀ ମା ଜଣେ ଆଗ ଭ୍ରମରେ ପଡ଼ିଯିବ, ଯିଏ ଜାଣିନଥିବ ସେ ଯେତେବେଳେ ପ୍ରବେଶ କରିଯିବେ ମା ମାଉସୀ ମାଙ୍କ ମନ୍ଦିର ଭିତରେ, ସେ ଆଗ ଦେବୀଙ୍କର ପ୍ରତିମାଙ୍କୁ ଯେତେବେଳେ ଅବଲୋକନ କରିବେ, ଦେବୀ ହେଉଛନ୍ତି ଅବିକଳ ମା ସୁଭଦ୍ରାଙ୍କ ପରି ଦେଖିବା ପାଇଁ। ଦେଖନ୍ତୁ ମାଙ୍କର ଯେମିତି ନେତ୍ର, ମାଙ୍କର ଯେମିତି ଅଧର, ଯେପରି ନାସିକା, ଯେମିତି ସେହିପରି ଅବିକଳ ସୁଭଦ୍ରାଙ୍କ ପରି। ଆଉ ମା ଏଇ ତାଙ୍କରି ପରସି ଦେଇଥାନ୍ତି ପୋଡ଼ ପିଠା, କାରଣ ପ୍ରଭୁ ପୋଡ଼ ପିଠାକୁ ଭାରି ଭଲ ପାଆନ୍ତି। ଆଉ ଯେତେବେଳେ ରଥ ଯାଇଥାଏ ମହାପ୍ରଭୁଙ୍କର, ସେ ରଥ ଆସିବା ବେଳେ ଯିବା ବେଳେ ପୋଡ଼ ପିଠା ଭୋଗ ହୋଇଥାଏ। ଏବଂ ଯାହା ପ୍ରବାଦ ଅଛି, ସେ ପୋଡ଼ ପିଠା ଭୋଗ ହେଇକିରି ରହିବ, ସେ କୁଡ଼ୁଆ ମାଙ୍କ ଆଗରେ ରହିବ। ଆଉ ଯେତେବେଳେ ପ୍ରଭୁ ଯାଇକିରି ପହଞ୍ଚିବେ, ତାପରେ ସେ ପୋଡ଼ପିଠା ବଣ୍ଟନ କରାଯିବ। ତେଣୁ ଇଏ ହେଉଛି ବିଧାନ ରହିଛି ସେ ରଥ ସମୟର, ଏ ରଥଯାତ୍ରା ସମୟର। ଏପଟେ ପ୍ରଭୁ ଚାପ ଖେଳୁଛନ୍ତି ପଞ୍ଚ ମହାଦେବ। ଦେଖନ୍ତୁ ପଞ୍ଚ ମହାଦେବଙ୍କର ଚାପ ଆଗକୁ ଆଗକୁ ଆଗକୁ, ସେ ଦୁଇଟି ହଂସମୁଖ ଯୁକ୍ତ ଏଇ ଯେଉଁ ଚାପ, ସତେ ଯେପରି ହଂସ ଭିଡ଼ିକିରି ଆଣୁଛନ୍ତି। ଦୂରରୁ ଯଦି ଜଣେ ଦେଖିବ, କାରଣ ନରେନ୍ଦ୍ର ହେଉଛି ଅନ୍ଧକାର, ନରେନ୍ଦ୍ରର ଇଏ ଯେଉଁ ଭିତରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନରେନ୍ଦ୍ର କୂଳରେ ଆଲୋକ ରହିଛି, କିନ୍ତୁ ନରେନ୍ଦ୍ରର ଜଳଦେଶରେ ଆଲୋକର ବ୍ୟବସ୍ଥା ନାହିଁ। ଦୂରରୁ ଏକ ଆଲୋକ ନିକ୍ଷେପ କରାଯାଏ, ଆଲୋକଟିଏ ପଡ଼ିଥାଏ, କିନ୍ତୁ ରାତ୍ରି ଚାପରେ। ଏ ଦିନ ଚାପରେ ଦେଖନ୍ତୁ ଅନ୍ଧକାର। ଜଣେ ଦୂରରୁ ଯଦି ଦେଖିବ, ସେ ଆଗ ଭ୍ରମରେ ପଡ଼ିଯିବ, ନାଉରିଆ ସତେ ଯେପରି ନାହାନ୍ତି ଏ ଚାପରେ। ହଂସ ଦୁଇଟି, ଇଏ ଜୀବନ୍ତ ହଂସ, ସତେ ଯେପରି ଜୀବନ୍ତ ହଂସ, ସିଏ ଇଏ ଚାପ ଡଙ୍ଗାକୁ ଭିଡ଼ି ଭିଡ଼ିକିରି ଆଗକୁ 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 ନେଉଛନ୍ତି। ଇଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀର ଇଏ ଦିନରେ। ଆଉ ଏପଟେ ମଧ୍ୟ ଆପଣ ଦେଖନ୍ତୁ ମା ମାଉସୀ ମାଙ୍କର ଦର୍ଶନ। ଇଏ ଏକ ଅପୂର୍ବ ସଂଯୋଗ ଆଜ୍ଞା। ଆଜି ନୃସିଂହ ଚତୁର୍ଦ୍ଦଶୀ ଦିନରେ ମହାପ୍ରଭୁଙ୍କର ଚାପ ଖେଳର ଦର୍ଶନ ସହିତ ମା ମାଉସୀ ମାଙ୍କର ଦର୍ଶନ। ଏପଟେ ବୀର ବିକ୍ରମ ବଜରଙ୍ଗ ବୋଲି ହନୁମାନ, ହନୁମାନ ସବୁଠେଇ ରହିବେ, ହନୁମାନ କୋଉଠି ନାହାନ୍ତି, ତେଣୁ ସିଏ ସର୍ବତ୍ର ରହିବେ ହନୁମାନଜୀ ମହାରାଜ। ମା ମାଉସୀ ମାଙ୍କର ମନ୍ଦିରରେ ଇଏ ପରିସରରେ ସବୁ ବିଭିନ୍ନ ଦେବାଦେବୀମାନଙ୍କର ଚିତ୍ର ଆପଣ ଦର୍ଶନ କରୁଛନ୍ତି। ଏଠି ମଧ୍ୟ ଦେଖନ୍ତୁ ସିଂହଟିଏ ହସ୍ତିକୁ ପରାହତ କରି, ପରାସ୍ତ କରି ତାପରେ ଏକ ସିଂହ ରହିଛନ୍ତି। କାହିଁକି ନା ହାତୀ ହେଉଛନ୍ତି କାମର ପ୍ରତୀକ। ଆଉ ହାତୀ ଯେହେତୁ କାମର ପ୍ରତୀକ, କାମକୁ କାମସ୍ୟ ବାମାଗତି, ତେଣୁ ଯାହା ଯେଉଁଠି କାମ ଅଛି ସେଠି ରାମ ନାହାନ୍ତି। ତେଣୁ କାମକୁ ଦମନ କଲେ ଆମେ ପରବ୍ରହ୍ମଙ୍କୁ ପ୍ରାପ୍ତ ହେବା, ଆଉ କାମର ବିଜୟରେ ସବୁଠାରେ ବିଜୟ। ତେଣୁ ସେଇ ହାତୀକୁ ପରାସ୍ତ କରିଛନ୍ତି। ଏହା ମଧ୍ୟ ଏକ ପ୍ରବାଦ ରହିଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚାପ ଦର୍ଶନ କରନ୍ତୁ। ପ୍ରଭୁ ଦେଖନ୍ତୁ, ପ୍ରଭୁ କିପରି ଚାପ ଖେଳୁଛନ୍ତି। ମଦନ ମୋହନ ମଦନ ସୁନ୍ଦର ଚାପ ଖେଳୁଛନ୍ତି। ଇଏ ନରେନ୍ଦ୍ରର କୂଳରେ କୂଳରେ ପ୍ରଭୁ ଯାଉଛନ୍ତି। କାହିଁକି କୂଳରେ କୂଳରେ ଯିବେ ପ୍ରଭୁ? କାହିଁକି କୂଳରେ କୂଳରେ ଯିବେ? କାରଣ ଭକ୍ତ ରହିଛନ୍ତି କୂଳରେ। ଆଉ ସେଥିପାଇଁ ଯଦି ଭକ୍ତ ରହିଛନ୍ତି ଯେହେତୁ କୂଳରେ, ପ୍ରଭୁ ସେଥିପାଇଁ ଯାଇପାରୁନାହାନ୍ତି। ଧାରରେ ଧାରରେ ମହାପ୍ରଭୁ ଯାଉଛନ୍ତି। କ'ଣ ଦେଖିବା ପାଇଁ ନା ଧାରରେ ଧାରରେ ପ୍ରଭୁ ଯିବେ, ମହାପ୍ରଭୁ ଯାଇପାରିବେନି। ଚନ୍ଦନ ଯାତ୍ରାରେ ଆଜି ଦ୍ୱାଦଶ ଦିନ, ଆଜି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବେଶ ମଧ୍ୟ ରହିଛି। ଆଉ ଏଠି ଦେଖନ୍ତୁ ମା ମାଉସୀ ମାଙ୍କର ସୁନ୍ଦର ଭାବରେ ମହାଦେବୀଙ୍କର ମା ମାଉସୀ ମାଙ୍କର ଜଳାଶାୟୀ ନୀତି। ଇଏ ଜଳ ଭିତରେ ଦେବୀ ବୁଡ଼ିକିରି ରହିଛନ୍ତି, କାରଣ ୟାଙ୍କରି ଭିତରେ ଜଳ, ଅର୍ଦ୍ଧେକ ଜଳକୁ ମା ଶୋଷି ଦେଇଥାନ୍ତି। ଏବଂ ଇଏ ପୁରୀର ଶ୍ରୀକ୍ଷେତ୍ରର ପ୍ରାଚୀନ ପରମ୍ପରା, ମା ମାଉସୀ ମାଙ୍କର ଦର୍ଶନ ସହିତ ଜଳାଶାୟୀ ନୀତିର ଦର୍ଶନ ସହିତ ପ୍ରଭୁ ଦେଖନ୍ତୁ ପଞ୍ଚମହାଦେବଙ୍କ ପଛରେ ଚାପ ଖେଳୁଛନ୍ତି ନରେନ୍ଦ୍ର ସରୋବର ଭିତରେ। ଏଠି ସକଳ ଦେବତାମାନେ ମଧ୍ୟ ଆକାଶ ମାର୍ଗରେ ସତେ ଯେପରି ପୁଷ୍ପବୃଷ୍ଟି କରୁଛନ୍ତି। ଏପଟେ ପ୍ରଭୁଙ୍କର ଚାପ ଧୀର ମନ୍ଦର ଗତିରେ ଯାଉଛନ୍ତି। ଏପଟେ ସେଇ ମାଟି ଯେଉଁ ମୂର୍ତ୍ତିକା ରହିଛନ୍ତି, ସେ ମୂର୍ତ୍ତିକା କିପରି ଦିଆଯାଇଛି ଦେଖନ୍ତୁ। କାରଣ ଯେତେବେଳେ ଜଳାଶାୟୀ ହୋଇଥାନ୍ତି, ଜଳ ଲାଗି ହୋଇଛନ୍ତି, ସେ ଜଳ ଯେମିତି ନ ଆସିପାରିବ, ଜଳ ନିଷ୍କାସିତ ନ ହେବ, ଜଳ ଭିତରେ ଦେବୀ ଯେହେତୁ ବୁଡ଼ିକିରି ରହିବେ, କାରଣ ଇଏ ନୀତି ହେଉଛି ଜଳାଶାୟୀ ନୀତି, ଜଳ ଭିତରେ ଦେବୀ ବୁଡ଼ିକିରି ରହିବେ। ସେଥି ନିମନ୍ତେ ଇଏ ମାଟିରେ ଏକ ବନ୍ଧ କରାଯାଇଛି। ଏବଂ ଇଏ ମାଟି ବନ୍ଧ ଯେତେବେଳେ ଜଳାଶାୟୀ ନୀତି ସମ୍ପନ୍ନ ହୋଇଯିବେ, ଇଏ ମାଟି ବନ୍ଧକୁ ପୁନଃ ନିଷ୍କାସିତ କାଢ଼ି ଦିଆଯିବ। ଇଏ ହେଉଛି ବିଧି। ଏବଂ ଆପଣ ଦେଖିପାରିବେ ସେଇ ଜଳବନ୍ଧର ମୂଳରୁ ମଧ୍ୟ ଅଳ୍ପ ଅଳ୍ପ ଜଳ ନିଷ୍କାସିତ ହୋଇକରି ବାହାରି ଆସୁଛନ୍ତି। କାରଣ ଇଏ ସ୍ୱତନ୍ତ୍ର ପରମ୍ପରା, ସ୍ୱତନ୍ତ୍ର ବିଧି ମା ମାଉସୀ ମାଙ୍କର। ଦର୍ଶନ କରନ୍ତୁ ଅବିକଳ ଦେବୀ ସୁଭଦ୍ରାଙ୍କ ପରି। ଏପଟେ ଛୋଟ ଛୋଟ କୁନି କୁନି ପିଲାମାନେ ପ୍ରହ୍ଲାଦଙ୍କର ସତେ ଯେପରି ପ୍ରହ୍ଲାଦଙ୍କ ଭାବରେ ଆଜି ଅପୂର୍ବ ଆନନ୍ଦର ସହିତ ମହାପ୍ରଭୁଙ୍କର ଚାପ ଖେଳର ଦର୍ଶନ କରୁଥିଲେ। ଆଉ ଏପଟେ ମା ମାଉସୀ ମାଙ୍କର ଦର୍ଶନ ସହିତ ମାଉସୀ ମାଙ୍କର ଦ୍ୱାର ଦେଶରେ ଦେଖନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି। ଇଏ ହେଉଛନ୍ତି ମାଉସୀ ମା ଦେବୀ ଅର୍ଦ୍ଧାସିନୀ ଏବଂ ଅଷ୍ଟ ଶକ୍ତିଙ୍କ ଭିତରୁ ମଧ୍ୟ ଅନ୍ୟତମା। ପ୍ରଭୁ କୂଳରେ କୂଳରେ ଯାତ୍ରା କରୁଛନ୍ତି, ଭକ୍ତ ରହିଛନ୍ତି କୂଳରେ କୂଳରେ। ମହାପ୍ରଭୁ ଅର୍ଦ୍ଧାସିନୀ ମା ମାଉସୀ ମା ଠାକୁରାଣୀ ପୁରୀର ଅଷ୍ଟଗିଳା ମଧ୍ୟରୁ ଅନ୍ୟତମ ଅଟନ୍ତି ଏବଂ ମାଙ୍କର ଦେଉଳ ଆପଣ ବଡ଼ଦାଣ୍ଡର ଠିକ୍ ମଝିରେ, ମାଜଣା ଜାଗା ପୂର୍ବରୁ ରାସ୍ତାର ବାମ ପଟେ ରହିଛି। ତେଣୁ ସୁନ୍ଦର ଭାବରେ ଏଠି ପ୍ରଭୁ ଚାପ ଖେଳୁଛନ୍ତି। ଆଉ ପ୍ରଭୁଙ୍କର ଚାପ ଖେଳର ସୁନ୍ଦର ଦର୍ଶନ କରି ଭକ୍ତ ମନେ ମନେ କ'ଣ ଚିନ୍ତା କରେ? ହେ ମହାପ୍ରଭୁ, ଆପଣ ଚାପ ଖେଳୁଛନ୍ତି ଆଉ ଆମେ ଆପଣଙ୍କର ଚାପ ଖେଳକୁ ଦେଖୁଛୁ, ଆଉ ଆମେ ଆପଣଙ୍କର ଚାପ ଖେଳକୁ ଦେଖି ଏ ସଂସାର ଚାପରୁ ମୁକ୍ତ ହେଉଛୁ। ଏ ସଂସାର ଚାପରୁ ଆମେ ମୁକ୍ତ ହେଇଯିବୁ ମଣିମା। ଆପଣଙ୍କର ଚାପ ଖେଳ ଦେଖିକିରି ଭକ୍ତ କହେ, ପ୍ରଭୁ, ସଂସାର ଚାପରୁ ଆମେ ମୁକ୍ତ ହେଇଗଲୁ। ତେଣୁ ପ୍ରଭୁଙ୍କର ଯିଏ ଚାପ ଦେଖେ, ପ୍ରଭୁ ସଂସାର ଚାପରୁ ତାକୁ ମୁକ୍ତ କରିଦିଅନ୍ତି। ଆଗରେ ପଞ୍ଚ ମହାଦେବ, ପଞ୍ଚସାଗର ଆଗରେ, ପ୍ରଭୁ ଯାଉଛନ୍ତି ପଛରେ। କାରଣ ଆଜି ନୃସିଂହ ଜନ୍ମ, ନୃସିଂହଙ୍କର ଏ ଯେଉଁ ଲୀଳା, ମହାପ୍ରଭୁଙ୍କର ଇଏ ନୃସିଂହ ଚତୁର୍ଦ୍ଦଶୀରେ କାହା ପାଇଁ ପ୍ରଭୁ ଭଗବାନ ନୃସିଂହ ଅବତାର କାହିଁକି ନେଇଥିଲେ? ଭକ୍ତ ଶିଶୁ ପ୍ରହ୍ଲାଦଙ୍କ ନିମନ୍ତେ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସାକ୍ଷ୍ୟମାତ୍ମନିବେଦନಂ। ଭଗବାନଙ୍କର ଗୁଣ ଚରିତ୍ର ଶ୍ରବଣ ନାମ ଲୀଳା ଏସବୁ ଆଦି କୀର୍ତ୍ତନ, ତାଙ୍କର ନାମ ରୂପ ଆଦି ସ୍ମରଣ, ତାଙ୍କର ସ୍ୱତନ୍ତ୍ର ଭାବରେ ପାଦପଦ୍ମରେ ସେବା, ତାଙ୍କର ପୂଜା ଅର୍ଚ୍ଚନା, ତାଙ୍କୁ ନମସ୍କାର, ତାଙ୍କ ପ୍ରତି ଦାସ୍ୟ ଭାବ, ସେଇ ଭାବରେ ସେବକମାନେ ସେବା କରୁଛନ୍ତି। ପ୍ରଭୁଙ୍କ ସହିତ ଚାପରେ ଛିଡ଼ା ହେଇଛନ୍ତି। ପ୍ରଭୁ, ଆମେ ଆପଣଙ୍କର ଦାସ, ଦାସାନୁଦାସ ମଣିମା। ତେଣୁ ସଖ୍ୟ ଭାବ, ଦାସ୍ୟ ଭାବ, ସଖ୍ୟ ଭାବ ଏବଂ ତାଙ୍କଠାରେ ଆତ୍ମସମର୍ପଣ, ଇଏ ନ ହେଉଛି ନବଧା ଭକ୍ତି। ତେଣୁ ଏଇ ନବଧା ଭକ୍ତି ବଳରେ ପ୍ରହ୍ଲାଦ ପ୍ରଭୁଙ୍କୁ ପାଇଥିଲେ। ଆଉ ଏଠି ପ୍ରଭୁଙ୍କର ଚାପ ଦର୍ଶନ ଆପଣମାନେ କରୁଛନ୍ତି। ସୁନ୍ଦର ସୁଶୀତଳ ନିର୍ମଳ ନରେନ୍ଦ୍ର ସରୋବରରେ ପ୍ରଭୁ ଚାପ ଖେଳିବାର ଇଏ ଯେଉଁ ଦୃଶ୍ୟ, ଇଏ ତ ଅତି ଅପୂର୍ବ ଦୃଶ୍ୟ। ଇଏ ମହାପ୍ରଭୁ ଚାପ ଖେଳୁଛନ୍ତି, ଦେଖନ୍ତୁ, ନରେନ୍ଦ୍ର କୂଳରେ ଭକ୍ତ ଛିଡ଼ା ହେଇକିରି ଦେଖୁଛନ୍ତି। ଆଉ ଯିଏ ପ୍ରଭୁଙ୍କର ଦର୍ଶନ ପାଇଯାଏ, ଅଳ୍ପ ଟିକିଏ ନିମିଷେକ ପାଇଁ, କ୍ଷଣକ ପାଇଁ ହଉନା କାହିଁକି, ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ ପାଇଯାଆନ୍ତି ସେମାନେ ଆନନ୍ଦିତ ହେଇଯାଆନ୍ତି, ପ୍ରଫୁଲ୍ଲିତ ହେଇଯାଆନ୍ତି। ତନ୍ମୟତାର ସହିତ ଆନନ୍ଦରେ ବିଭୋର ହୋଇ ଭକ୍ତ ଇଏ ଚନ୍ଦନ ଚାପ, ଚନ୍ଦନ ଯାତ୍ରାର ସୁନ୍ଦର ଦୃଶ୍ୟ, ଚାପ ଖେଳର ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଆମେ ଆପଣଙ୍କର ଚାପ ଖେଳ ଦେଖି ଆମ ମନକୁ ପରମାନନ୍ଦ ମିଳୁଛି। ପ୍ରଭୁ, ଆମେ କୁଆଡ଼େ ଯିବୁ? ଆମେ ଆପଣଙ୍କର ଚାପ ଖେଳ ଦେଖିବୁ। ତେଣୁ ଆଜି ପବିତ୍ର ନରସିଂହ ଚତୁର୍ଦ୍ଦଶୀ, ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କର ବଡ଼ ଚାପର ଦର୍ଶନ ଆପଣମାନେ କରୁଛନ୍ତି। ଭଗବାନ ପରବ୍ରହ୍ମ ପରାତ୍ପର ପୂର୍ଣ୍ଣ ମହେଶ୍ୱର ଆଦିନାଥ ଶ୍ରୀ ଲୋକେଶ୍ୱର, ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ପଞ୍ଚ ମହାଦେବଙ୍କର ଚାପ। ବିଲ୍ୱଦଳ ପ୍ରିୟ ପୂର୍ଣ୍ଣ ମହେଶ୍ୱର ଧିମି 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 ନାଦ ହରୋ। ତେଣୁ ଦେଖନ୍ତୁ, ଏଠି ପ୍ରଭୁ ଚାପ ଖେଳୁଛନ୍ତି ଆଉ ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ପ୍ରଭୁଙ୍କୁ କହିଥାନ୍ତି, ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି, ମାରି ନେବ ଲୋ ମାରି ନେବ, ମାରି ନେବଟି କ୍ରୋଧ ମଞ୍ଜରିଲୋ ସାରି। ମନ ମତ୍ତା ଗାଇ କଳନା ନ ଯାଇ ନୀତି ପ୍ରତି ଖଦା କଲା, ତ୍ରିଗୁଣ ଦୌଡ଼ି କଷି ବାନ୍ଧିଥିଲି ଛିଣ୍ଡାଇ ପଳାଇ ଗଲା ଲୋ ସାରି, ଛିଣ୍ଡାଇ ପଳାଇ ଗଲା ଲୋ। ଘର କରିଥିଲି ଅତି ଯତନରେ ଚାରି କୋଷେ ଓରା ଦେଇ, ଘର ଛାଁ ଘର ପଡ଼ି ପଡ଼ି ତ ରହିଛି, ମଝି ଓରା ଗଲା ନଈ ଲୋ ସାରି, ମଝି ଓରା ଗଲା ନଈ। ଇଏ ହେଉଛି ଭାବ। ପଞ୍ଚମହାଦେବ ଆଗରେ ଆଗରେ ପ୍ରଭୁଙ୍କର ଚାପ କେମିତି ଦେଖନ୍ତୁ, ଗୋଟିଏ ସରଳ ରେଖାରେ ସିଧା କେମିତି ଗତି କରୁଛନ୍ତି ଧୀର ଭାବରେ ପଞ୍ଚମହାଦେବଙ୍କର ଚାପ। ଓମ୍ ବ୍ରହ୍ମ ପରାତ୍ପର ପୂର୍ଣ୍ଣ ମହେଶ୍ୱର ଆଦିନାଥ ଶ୍ରୀଲୋକେଶ୍ୱର ବିଲ୍ୱଦଳ ପ୍ରିୟ ପୂର୍ଣ୍ଣ ମହେଶ୍ୱର ଧିମି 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 ନାଦ ହରୋ। ଭଗବାନ ଯାଉଛନ୍ତି ସୁନ୍ଦର ଭାବରେ ଆଉ ଚାପ ଖେଳୁଛନ୍ତି ପ୍ରଭୁ। ଭକ୍ତ ଏଇ ଦୃଶ୍ୟକୁ ଦେଖି ଆନନ୍ଦିତ ହୋଇଯାଇଥାଏ। ଆଉ ଆଜି ତ ଏକ ଅପୂର୍ବ ଦିନ, ଭଗବାନ ନୃସିଂହଙ୍କର ଆଜି ହେଉଛନ୍ତି କ'ଣ ନା ପ୍ରାକଟ୍ୟ ଉତ୍ସବ। ଭଗବାନ ନରହରି ସ୍ତମ୍ଭର ମଧ୍ୟେ ଦଇ ତାରି ଗୋବିନ୍ଦ, ନରକେଶରୀ ରୂପଧାରୀ ଧରି ଗୋବିନ୍ଦ। ଭଗବାନ କାହିଁକି? ଭକ୍ତ ପ୍ରହ୍ଲାଦ ପାଇଁ। କାରଣ ଭକ୍ତ କହିଲା ମୋର ପ୍ରଭୁ ଏଇ ଖମ୍ବ ଭିତରେ ଅଛନ୍ତି। ଭକ୍ତର ବଚନକୁ ସତ୍ୟ କରିବେ ନା ନାହିଁ? ପୁଣି ପ୍ରଭୁ ବାହାରିଲେ ସ୍ତମ୍ଭ ଭିତରୁ।
ହିରଣ୍ୟକଶ୍ୟପ ଯୋଉ ଯୋଉ ବର ପାଇଥିଲା, ଭାବୁଥିଲା ମୁଁ ଅମର ହେଇଯିବି। କିନ୍ତୁ ଦେଖନ୍ତୁ, ମହାପ୍ରଭୁ ଯୋଉଠି ଆପଣ ଭାବିବେ ଯେ ବାଟ ନାହିଁ, ଆସିପାରିବନି, ପ୍ରଭୁ କ'ଣ କେମିତି ତାର କୋଉ ପଟେ ବାଟ ଫିଟିଯିବ। ତେଣୁ ଅପରାଧୀ ଯେତେ ଦୁଷ୍ଟ ହେଲେ ମଧ୍ୟ, ଚାଲାକ ଚତୁର ହେଲେ ମଧ୍ୟ, ଆଇନର ବିଧି ବ୍ୟବସ୍ଥା ସବୁବେଳେ ସୁଦୃଢ଼ ତାକୁ ଦଣ୍ଡ ଦେବା ପାଇଁ। ମହାପ୍ରଭୁଙ୍କର ଚାପ ଦେଖନ୍ତୁ, ମହାପ୍ରଭୁଙ୍କର ବିଧାନ, ଭାଗବତିକ ସମ୍ବିଧାନ, ଭାଗବତିକ ବିଧାନରେ ହିରଣ୍ୟକଶ୍ୟପ କ'ଣ ନା ଦିନରେ ମରିବନି, ରାତିରେ ମରିବନି। ମହାପ୍ରଭୁ ସନ୍ଧ୍ୟା ସମୟରେ ବଧ କଲେ। ଘରେ ମରିବନି, ଘର ଭିତରେ ମରିବନି, ଘର ବାହାରେ ମରିବନି, ଏରୁଣ୍ଡି ବନ୍ଧ ଉପରେ ମାରିଲେ ହିରଣ୍ୟକଶ୍ୟପକୁ। ମଣିଷ ମାରିପାରିବେନି, ପଶୁ ମାରିପାରିବେନି। ମଣିଷ ମାରିଲେ ନା ପଶୁ ମାରିଲେ? ତବ କର କମଳ ବରେ ହରେ ମୁକୁନ୍ଦା ନଖମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗଂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଏରୁଣ୍ଡି ବନ୍ଧ ଉପରେ ବସିକିରି ବିଦାରଣ କଲେ। ହିରଣ୍ୟକଶ୍ୟପ ବର ପାଇଥିଲା, ମୁଁ ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି। ଭଗବାନ କହିଲେ, ତୁ ତୋର ବାଟ କରିଛୁ, ଆଉ ମୁଁ କ'ଣ? ଭଗବାନଙ୍କୁ କିଏ ପାରିବ? ମହାପ୍ରଭୁଙ୍କୁ କିଏ କେତେବେଳେ ପାରିଲାଣି? ସେ ଯେତେବେଳେ ସମସ୍ତ ରାକ୍ଷସମାନଙ୍କର ବୁଦ୍ଧି ଯୋଉଠି ସରିଯାଏ, ସେଇଠୁ ପରା ତାଙ୍କର ଆରମ୍ଭ ହୁଏ। ମନୁଷ୍ୟମାନଙ୍କର କେତେ ବୁଦ୍ଧି! ତେଣୁ ଯୋଉଠି ରାକ୍ଷସ ମହାମହା ଘୋର ଦୁଷ୍ଟ ବା ରାକ୍ଷସମାନଙ୍କର ବୁଦ୍ଧି ବଳ ଯୋଉଠି ସରେ, ତାଙ୍କର ସେଇଠୁ ଆରମ୍ଭ। ତେଣୁ ତାଙ୍କୁ କିଏ ପାରିବ? ହିରଣ୍ୟକଶ୍ୟପ ବର ପାଇଥିଲା, ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି। ନଖ ମଦଭୂତ ଶୃଙ୍ଗ, ନଖରେ ବଧ କଲେ। ତେଣୁ ହିରଣ୍ୟକଶ୍ୟପ ବର ପାଇଥିଲା କ'ଣ? କି ବର ପାଇଥିଲା ହିରଣ୍ୟକଶ୍ୟପ? ନା ମୋତେ ମନୁଷ୍ୟ ମାରିପାରିବେନି, ପଶୁ ମାରିପାରିବେନି, ଅଧା ନର ଅଧା ସିଂହ ରୂପ ଧାରଣ କଲେ। କାହା ପାଇଁ ପ୍ରଭୁ ଅବତାର ନେଲେ? ଶିଶୁ ଭକ୍ତ ଶିଶୁ ପ୍ରହ୍ଲାଦଙ୍କ ପାଇଁ। ପ୍ରହ୍ଲାଦ ପରମ ଭାଗବତ, ପରମ ଭକ୍ତ, ଆଉ ତାଙ୍କ ପାଇଁ ପ୍ରଭୁଙ୍କର ଅବତାର। କାରଣ ପ୍ରହ୍ଲାଦ ସବୁବେଳେ କ'ଣ ନା ବାଳକ ଅବସ୍ଥାରୁ, କୌମାର ଅବସ୍ଥାରୁ, ଶିଶୁ ଅବସ୍ଥାରୁ ପ୍ରଭୁଙ୍କର ଭକ୍ତ ହେଉଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦ କ'ଣ କୁହନ୍ତି? ଶୁଣ ବାଳକେ ମୋ ବଚନ, ସଂସାରେ ଯେବା ବୁଦ୍ଧ ଜନ। ଯେ କୌମାର ଅବସ୍ଥାରୁ, ଶିଶୁ ଅବସ୍ଥାରୁ ଯିଏ ଭକ୍ତ ହେଇଯାଏ, 7 ବର୍ଷର ବାଳକ। ତେଣୁ କୁମାର କାଳୁ ଭକ୍ତି ଭରେ ଶରୀର ଅନିତ୍ୟ ବିଚାରେ। ଆମେମାନେ କହିଦେଉଛେ ବେଳେବେଳେ ଯେ କ'ଣ ଭକ୍ତି କରିବା ବୟସ ହେଲାଣି କି ମାଳି ଗଢ଼ିବା ବୟସ ହେଲାଣି, କାହିଁ ଛୋଟ ପିଲାଙ୍କୁ ଏ ଚିତା ଚୈତନ କରି ମାଳି ପକେଇକିରି ମନ୍ଦିର ନେଇକିରି ଯାଉଛ, ବେଳେବେଳେ ଆମେ କହିଥାଉ। କିନ୍ତୁ କ'ଣ କିଏ ଜାଣିଛି କେତେବେଳେ କିଏ ସଂସାରରୁ ଯିବ? ପ୍ରହ୍ଲାଦ ସେଇ କଥା ବୁଝେଇ ଦେଉଛନ୍ତି, ଶରୀର ଅନିତ୍ୟ ବିଚାରେ କୁମାର କାଳୁ ଭକ୍ତି ଭରେ, ମନୁଷ୍ୟ ଶରୀର ଦୁର୍ଲଭ ଏଣୁ ଗୋବିନ୍ଦ କର ଭାବ। ଇଏ ମନୁଷ୍ୟ ଶରୀରର ହେଉଛି କ'ଣ? ମନୁଷ୍ୟ ଶରୀର ହେଉଛି ଦୁର୍ଲଭ ଶରୀର, ଗୋବିନ୍ଦଙ୍କର ଭାବ କର, ଗୋବିନ୍ଦଙ୍କର ଭାବ କର, ଏଣୁ ଗୋବିନ୍ଦ କର ଭାବ। ମରଣ ନିତ୍ୟେ ସନ୍ନିହିତ, ମରଣ ହେଉଛି ନିତ୍ୟ ସନ୍ନିହିତ, ତା ମୁଖେ ନ ପଡ଼ ଯନ୍ତ୍ରିତ। ମରଣ ହେଉଛି ନିତ୍ୟ ଆଜ୍ଞା। ମୃତ୍ୟୁ ସହିତ ଆମେ ଚାଲୁଛେ, ମୃତ୍ୟୁ ସହିତ ଆମେ ବସିଛେ, ମୃତ୍ୟୁ ସହିତ ଆମେ ଶୟନ କରୁଛେ, ଯୁଆଡ଼େ ଯାଉଛେ ଆମେ, ଆମ ସାଙ୍ଗରେ ଆମ ସାଥିରେ ରହିଛି ମୃତ୍ୟୁ। ମୃତ୍ୟୁ କେତେବେଳେ ଆମ ପଛ, ଆମ ପିଛା ଛାଡ଼ିନି କି ଛାଡ଼ିବେ ନାହିଁ। ତେଣୁ ପ୍ରହ୍ଲାଦ ମହାରାଜ ସେଇ କଥା କହିଲେ ରାକ୍ଷସ ବାଳକମାନଙ୍କୁ, ଆରେ ଭଗବାନଙ୍କ ଭଜନ କରରେ, ଭଗବାନଙ୍କ ଭଜନ କର, ଭବସାଗରରୁ ତରିବା। ଇଏ ସୁନ୍ଦର ଭାବରେ ଦୁଇ ଗୋଟି ଚାପର ଆମେ ଅପୂର୍ବ ଦର୍ଶନ କରୁଛେ। ଏବଂ ସାଙ୍ଗୀତିକ ଜଳ ପୁଆରା ଯେଉଁ ରହିଛି ନରେନ୍ଦ୍ର ସରୋବର ଭିତରେ, ତାର ମଧ୍ୟ ଝଲକ, ସେ ଦୃଶ୍ୟ ମଧ୍ୟ ହସ୍ତଗତ ହେଉଛନ୍ତି ଅପୂର୍ବ ଭାବରେ। ପଞ୍ଚମହାଦେବଙ୍କର ଚାପ ଦେଖନ୍ତୁ, ଧାରରେ କୂଳରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଦେଇ ଭଗବାନ ସଦାଶିବ ଶାମ୍ବ ସଦାଶିବ ଶାମ୍ବ ସଦାଶିବ ଶାମ୍ବ ସଦାଶିବ ଆଜି ଯାଉଛନ୍ତି। ମହାପ୍ରଭୁଙ୍କର ବଡ଼ ଚାପ, ଇଏ ଚାପରେ ରାମକୃଷ୍ଣ ଅଛନ୍ତି। ଭକ୍ତ ଛିଡ଼ା ହେଇକିରି ପ୍ରଣାମ କରିଦେଉଛନ୍ତି ପ୍ରଭୁଙ୍କୁ, କାରଣ ହେ ଭଗବାନ ଶଙ୍କର, ଆପଣଙ୍କ କୃପା ହେଲେ ପ୍ରଭୁଙ୍କର ମାନେ ପ୍ରଭୁଙ୍କର କୃପା ହେବ। ଆପଣ ଯାହାକୁ କୃପା ନ କରିବେ, ବିନା ଶିବ ଭକ୍ତିରେ ପ୍ରଭୁଙ୍କୁ ପାଇବା? ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃ ସ୍ତମୀଶ୍ୱରମ୍। ତେଣୁ ଜୟ ଜୟ ଦେବ କୈଳାସପତେ, ତୁମ ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପିଉ ଅନଙ୍ଗ ରାତି। ତେଣୁ ହେ ଭଗବାନ, ଭାଲ ଚନ୍ଦ୍ରମା ସୋହତନିକେ, କାନନ କୁଣ୍ଡଲ ନାଗ ଫନିକେ, ଅଙ୍ଗ ଗୌର ଶିର ରଙ୍ଗ ବହାଏ, ମୁଣ୍ଡମାଲ ତନ କ୍ଷାର ଲଗାଏ। ପଞ୍ଚମହାଦେବ ଦୀପଦାଣ୍ଡିର ଦର୍ଶନ କରି ପ୍ରଣାମ କରିଦିଅନ୍ତୁ। ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀମାନେ ଏ ଚାପ ଖେଳର ଦର୍ଶନ କରୁଛନ୍ତି ନରେନ୍ଦ୍ର ସରୋବରରୁ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଯେତେବେଳେ ଚାପର ଦର୍ଶନ ହେଉଛି, ପ୍ରଣାମ କରିଦିଅନ୍ତୁ। କାରଣ ଆଜି ନୃସିଂହ ଚତୁର୍ଦ୍ଦଶୀ ଆଜ୍ଞା। ଆଜି ଦିନ ପ୍ରଭୁଙ୍କର ଦର୍ଶନ କରିବାର ଦିନ, ଆଜି ଦିନ ପ୍ରଭୁଙ୍କୁ ଆରାଧନା କରିବାର ଦିନ। ପ୍ରତ୍ୟେକ ଦିନ ଚାପ ଦର୍ଶନ କରୁଛେ, କିନ୍ତୁ ଆଜି ଏକ ସ୍ୱତନ୍ତ୍ର ଦିନ। କାହିଁକି ନା ଆମେ ଆଜି ମହାପ୍ରଭୁଙ୍କର ନୃସିଂହ ଭଗବାନଙ୍କର ଆଜି ପ୍ରାକଟ୍ୟ ଉତ୍ସବ। ଭଗବାନ ନୃସିଂହ ଆଜି ଭକ୍ତ ପାଇଁ ପ୍ରଗଟ ହେଇଥିଲେ ସ୍ତମ୍ଭ ଭିତରୁ। ପ୍ରହ୍ଲାଦ ହିରଣ୍ୟକଶିପୁ ପଚାରିଲା, ପ୍ରଭୁ କୋଉଠି ଅଛନ୍ତି? କାହିଁ ନାରାୟଣ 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 ହଉଛୁ, କୋଉଠି ତୋର ପ୍ରଭୁ ଅଛନ୍ତି? ନା ବାପା, କୋଉଠି ନାହାନ୍ତି ପଚାରୁନ, କୋଉଠି ଅଛନ୍ତି କ'ଣ ପଚାରୁଛ? ନା ମାନେ ନା ସିଏ ହେଉଛନ୍ତି ସର୍ବବ୍ୟାପକ, ସର୍ବନିୟାମକ, ସର୍ବେଶ୍ୱର, ସର୍ବସାକ୍ଷୀଭୂତ, ସର୍ବାନ୍ତର୍ଯାମିନୀ, ସର୍ବାଧାର, ସର୍ବାଶରଣ୍ୟ, ପ୍ରକୃତି ପୁରୁଷ ନିର୍ବାହକ, ପୁରୁଷୋତ୍ତମ ପରବାସୁଦେବ। ତେଣୁ ସେ କୋଉଠି ନାହାନ୍ତି? ନା ସେ କ'ଣ ଜଳରେ ଅଛନ୍ତି? ନା ହଁ, ଜଳରେ ଅଛନ୍ତି। ସ୍ଥଳରେ? ନା ହଁ, ସ୍ଥଳରେ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଲାମାଲା କୁଲେ ବିଷ୍ଣୁ, ସର୍ବଂ ବିଷ୍ଣୁମୟಂ ଜଗତ। ପ୍ରହ୍ଲାଦ ଏ କଥା କହୁଛନ୍ତି ଆନନ୍ଦର ସହିତ। ଦେଖନ୍ତୁ ଏଠି କେମିତି ପଞ୍ଚମହାଦେବଙ୍କର ଚାପ, ଆମେ ଅତି ପାଖରୁ ନିକଟରୁ ପ୍ରଭୁଙ୍କୁ ଦେଖୁଥିଲେ, ଆଉ କେତେ ତୀବ୍ର ଗତିରେ ଚାପ ଡଙ୍ଗା ଚାଲୁଛନ୍ତି ଆପଣ ଦେଖନ୍ତୁ। ଏବଂ ଆସୁଛନ୍ତି ପଛରେ କିଏ? ପଛରେ ପ୍ରଭୁ ଆସୁଛନ୍ତି, ମହାପ୍ରଭୁ ପଛରେ ଆସୁଛନ୍ତି। ସୁନ୍ଦର ଭାବ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର। ଆଉ ଏଇ ଯେଉଁ ଚନ୍ଦନ ଜାତ, ଏ ଚନ୍ଦନ ଜାତ ପ୍ରଭୁ କାହିଁକି କରନ୍ତି? ସବୁ ଯାହା ପ୍ରଭୁ ଭକ୍ତମାନଙ୍କ ପାଇଁ। ତେଣୁ ପ୍ରଭୁ ଭକ୍ତମାନଙ୍କ ପାଇଁ ଏକାନେକ ସ୍ଥୂଳ ସୂକ୍ଷ୍ମାଣୁ ମୂର୍ତ୍ତେ ବ୍ୟୋମାତୀତ ବ୍ୟୋମ ରୂପୈକ ରୂପ। ହେ ମହାପ୍ରଭୁ, ଚାପ ଦେଖନ୍ତୁ, ଚାମର ସେବା ଚାଲିଛି। ହେ ମଣିମା, ଆପଣ ଏକ ହୋଇକିରି ମଧ୍ୟ ଅନେକ, ସ୍ଥୂଳ ହୋଇକିରି ମଧ୍ୟ ଅଣୁ ଅଣୁ ପରି ଆପଣ ସୂକ୍ଷ୍ମ ମୂର୍ତ୍ତି। ହେ ମହାପ୍ରଭୁ, ଆପଣ ଆକାଶରୁ ଅତୀତ, ପୁଣି ଆକାଶ ରୂପୀ, ଆକାଶ ତୁଲ୍ୟ ସର୍ବବ୍ୟାପୀ ଆପଣ। ହେ ମହାବାହୁ, ଆକାଶ ଆପଣଙ୍କ ଠାରୁ ଉତ୍ପନ୍ନ। ହେ ପ୍ରଭୁ, ସୂକ୍ଷ୍ମାଣୁ ମୂର୍ତ୍ତି ରୂପରେ ପ୍ରଭୁ ଆପଣ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଅଦ୍ୱିତୀୟ ଲୀଳା ଦେଖନ୍ତୁ। କୂଳରେ ଭକ୍ତ ଠିଆ ହୋଇପଡ଼ିଛନ୍ତି ପ୍ରଭୁଙ୍କର ସେଇ ସୁନ୍ଦର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ମହନୀୟ ଚନ୍ଦନ ଯାତ୍ରାର ଇଏ ଅପୂର୍ବ ଦୃଶ୍ୟ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ଏ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଆସିଗଲେ ଭକ୍ତଙ୍କୁ ଆଉ କ'ଣ ନିଦ ହୁଏ? ଭକ୍ତକୁ ନିଦ ହେଇନଥାଏ। ଏକ ଧାରାରେ ପବିତ୍ରତା, ଶୀତଳତା, ପରିମଳର ମଧୁର ସମନ୍ୱୟ ହେଉଛି ଚନ୍ଦନ। ଆଉ ସେଇ ଚନ୍ଦନକୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଆଉ ସେଇ ଚନ୍ଦନ ନାମରେ ମଧ୍ୟ ସ୍ୱତନ୍ତ୍ର ଯାତ୍ରା, ଚନ୍ଦନ ଯାତ୍ରା। ତେଣୁ ନିଜର ବିବିଧ ଉପାଦେୟତା ଓ ଉପଯୋଗିତା ସକାଶେ ଚନ୍ଦନ ରୋଗୀ ଭୋଗୀ ସମସ୍ତଙ୍କର, ଇଏ ସନ୍ନ୍ୟାସୀ, ମର୍ତ୍ତ୍ୟ ଅମର୍ତ୍ତ୍ୟ ସମସ୍ତଙ୍କର ପ୍ରିୟ। ବିଷ୍ଣୁ ଧର୍ମୋତ୍ତର ପୁରାଣ ମତରେ ଶ୍ରୀହରିଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପନ ଦ୍ୱାରା ମନୁଷ୍ୟର ଦୈହିକ, ମାନସିକ, ବୌଦ୍ଧିକ ସନ୍ତାପ ଦୂରୀଭୂତ ହୋଇଥାଏ। ଏ ଚନ୍ଦନ ଯାତ୍ରା ନୌବିହାର କରୁଛନ୍ତି ପ୍ରଭୁ। ଇଏ ନୌବିହାର କରିବାର ଦେଖନ୍ତୁ, ପ୍ରଭୁଙ୍କର ଦିନଚାପ ସମ୍ପନ୍ନ ପଞ୍ଚ ମହାଦେବ ଆସି କୂଳରେ ଲାଗିଲେ। ଏବଂ ଯେତେବେଳେ ଯେମିତି ଆମେ ଗାଡ଼ିଟିଏ ଚଲେଇଲା ବେଳେ ଆମର ବ୍ରେକ୍ ରହିଥାଏ ସ୍ଥିର କରିବା ପାଇଁ ଆମେ ଯାନବାହନକୁ, ଯେତେବେଳେ କୂଳରେ ଲାଗିଛନ୍ତି, ତତ୍କ୍ଷଣ ନାଉରିଆ ସେବକ ସତେ ଯେପରି ସେ ବାଉଁଶ ଦଣ୍ଡକୁ ଭୂଗର୍ଭରେ ନିକ୍ଷେପ କରି ନରେନ୍ଦ୍ର ଜଳ ଭିତରେ, ସରୋବର ଭିତରେ ତତ୍କ୍ଷଣ ସେଇଠି ସ୍ଥିର ହେଇକରି ରହିଲେ ପ୍ରଭୁଙ୍କର ଚାପ। କିନ୍ତୁ ପ୍ରଭୁ ଏତେ ଦୂରରେ କ'ଣ ପାଇଁ? ଆହା, କି ସୁନ୍ଦର ହଂସ ଖେଳୁଛନ୍ତି ଦେଖନ୍ତୁ। ପ୍ରଭୁଙ୍କର ଚାପ ଧାର ପାଖରେ କି ସୁନ୍ଦର ହଂସମାନେ କ୍ରୀଡ଼ା କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ସ୍ଥାନ ଦେଇଛନ୍ତି। ପ୍ରଭୁ ପଶୁ ପକ୍ଷୀ ଜଳଚର ଥଳଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜାହାନା। ମହାପ୍ରଭୁଙ୍କ ପାଖରେ କିଏ ନାହିଁ ଦେଖୁନାହାନ୍ତି। ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ସମସ୍ତଙ୍କୁ। ଏପରିକି ତୃଣ ଦୁବଟିଏ ଯେତେବେଳେ ଭୂମିରେ ଅଛି, ସେ ଦୁବଟିଏ ମନ ଦୁଃଖ କଲା, କହିଲା ମଣିମା ମୋତେ ଆପଣ ଭୂମିରେ ରଖିଲେ ସମସ୍ତେ ପାଦରେ ଦଳି ଚକଟିକିରି ମୋ ଉପରେ ଯାଉଛନ୍ତି। ନା ଚିନ୍ତା କର ନା, ତୁ ସିନା ତଳେ ଅଛୁ, ଭୂମିରେ ଅଛୁ, ହେଲେ ମୁଁ ଯେତେବେଳେ ଟାହିଆ ପିନ୍ଧିବି ମୋ ଟାହିଆର ଶୀର୍ଷ ଦେଶରେ ତୁ ରହିବୁ। ତେଣୁ ଦୁବଟିଏ ତଳେ ସୃଷ୍ଟି ହେଲେ ମଧ୍ୟ ସେ ଯାଇକରି କେଉଁଠି ରହେ? ମହାପ୍ରଭୁଙ୍କ ଶୀର୍ଷ ସ୍ତ୍ରାଣ ରୂପରେ ଶୀର୍ଷ ଦେଶରେ ପ୍ରଭୁଙ୍କର ରହେ। ପଞ୍ଚମହାଦେବ ପହଞ୍ଚିଗଲେଣି, କିନ୍ତୁ ପ୍ରଭୁଙ୍କୁ ଭକ୍ତମାନେ ତାଙ୍କର ଭାବ ଡୋରିରେ କଷିକିରି ବାନ୍ଧିକିରି ଜାବୁଡ଼ିକିରି ଧରିଛନ୍ତି, ପ୍ରଭୁ ଆସିପାରୁନାହାନ୍ତି। ଧୀରେ ଧୀରେ ମନ୍ଦର ଗତିରେ ଧୀରେ ଧୀରେ ପ୍ରଭୁ ଆସୁଛନ୍ତି। ପ୍ରଭୁ ଆସନ୍ତୁ ଆସନ୍ତୁ। ମହାପ୍ରଭୁ ମଦନ ସୁନ୍ଦର ଆଜି ଚନ୍ଦନ ଯାତ୍ରାର ଇଏ ଅପୂର୍ବ ଦିନ, ଆଜି ଚନ୍ଦନ ଯାତ୍ରାର ଅପୂର୍ବ ଦିବସ ଏବଂ ଆଜି ନୃସିଂହ ଭଗବାନଙ୍କର ନୃସିଂହ ଚତୁର୍ଦ୍ଦଶୀ, ଆଉ ମହାପ୍ରଭୁ ନୌବିହାର କରୁଛନ୍ତି। ଯଥା ଦେହେ ତଥା ଦେବେ, ଇଏ ନ୍ୟାୟରେ ଶୀତଳ ଉପଚାର ନିମନ୍ତେ ବିଗ୍ରହମାନଙ୍କର ନୌଯାତ୍ରା ଇଏ ଏକ ସୁନ୍ଦର ଭାବରେ ସମ୍ବେଦନୋଚିତ ପରମ୍ପରା। ଏବଂ ନରେନ୍ଦ୍ର ସରୋବର ଶାସ୍ତ୍ର ଶାନ୍ତ ଶୀତଳ ଜଳରେ ଦିବ୍ୟ ନୌବିହାର, ଇଏ ଶୀଳ ପରମାତ୍ମା ସ୍ୱରୂପ ରସିକ ରାଜ ରସରାସ ରସିକେନ୍ଦ୍ର ମୌଳି ରସିକ ଶେଖରଙ୍କୁ ଚର୍ମଚକ୍ଷୁରେ ଦେଖି ପ୍ରତିଟି ଜୀବାତ୍ମା ଅନୁଭବ କରନ୍ତି ପରମାନନ୍ଦକୁ। ଦେଖନ୍ତୁ ମହାପ୍ରଭୁ ଚାପରେ ଆସୁଛନ୍ତି, କେତେ ପ୍ରକାର ସେବା ଚାଲିଛି ତା ଭିତରେ ଆଗ ଆପଣ ଲକ୍ଷ୍ୟ କରୁନାହାନ୍ତି, ଗଣୁନାହାନ୍ତି, ଗଣିପାରିବେ କେତେ ପ୍ରକାର ସେବା ଚାଲିଛି। ଇଏ ରାଜାଧିରାଜ ରାଜେଶ୍ୱରଙ୍କର ଦିନ ଚାପ ସମ୍ପନ୍ନ। ମହାପ୍ରଭୁ ଆସିକିରି କୂଳରେ ପ୍ରଭୁଙ୍କର ଚାପ ଡଙ୍ଗା ବର୍ତ୍ତମାନ ଆସିକିରି ପହଞ୍ଚିଲେ ଏବଂ ସାନ ଚାପ ମହାପ୍ରଭୁ ଯେଉଁ ଚାପରେ ଅଧିଷ୍ଠିତ ହୋଇଛନ୍ତି ସେ ଚାପ ତାଙ୍କର ସ୍ଥିତି ଅତି ସତର୍କତାର ସହିତ ସେ ସ୍ଥିତିକୁ ସେ ବର୍ତ୍ତମାନ ପ୍ରାପ୍ତ ହେବେ। ତାଙ୍କର ଯେଉଁ ସ୍ଥାନ ରହିଛି ବଡ଼ ଚାପଙ୍କ ଠିକ୍ ସମ୍ମୁଖ ଭାଗରେ ରହିବେ, ଉତ୍ତର ମୁଖା ଦକ୍ଷିଣ ମୁଖା ହେଇକିରି ଦୁଇଟି ଚାପ ଅଛନ୍ତି ଏବଂ ପଞ୍ଚମହାଦେବ ଆସିଗଲେ। ଦେଖନ୍ତୁ ମହାପ୍ରଭୁ ଯେତେବେଳେ ଚାପରେ ଆସୀନ ହୋଇଛନ୍ତି, ବିରାଜମାନ କରିଛନ୍ତି, ଆଗ ପ୍ରଭୁଙ୍କୁ ଚାହିଁକିରି ତେରଚ୍ଛ ଚାହାଣୀରେ, କାରଣ ପ୍ରଭୁ ବେଶ ହେଇନାହାନ୍ତି, ବେଶ ହେବେ। ଇଏ ଶ୍ରୀମନ୍ଦିରରୁ ଆସିଛନ୍ତି, ଯେଉଁ ଫୁଲ ମାଳ ପୁଷ୍ପ ତୁଳସୀ ଯାହା ପ୍ରଭୁଙ୍କ ଶ୍ରୀଅଙ୍ଗରେ ଥିଲା ସିଏ ବର୍ତ୍ତମାନ ମଇଲମ ହେବେ। କାରଣ ପ୍ରଭୁ ବର୍ତ୍ତମାନ ଯିବେ, ଶ୍ରୀଅଙ୍ଗରେ ମାଳ ରହିବ ନାହିଁ, ମଇଲମ ସେଇ ଚାପ ଉପରେ ମଇଲମ ହେଇଯିବେ ମହାପ୍ରଭୁ। ଆଉ ବର୍ତ୍ତମାନ ଅତି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ନୌକା ବିହାରର ଇଏ ଦୃଶ୍ୟକୁ। ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଭଗବାନ ନୃସିଂହ ଅବତାର କାହିଁକି ନେଲେ ନା ଭକ୍ତ ପାଇଁ, ଭକ୍ତ ଦେଖେଇ ଦେଲେ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ବଣେ ଦିନ ଅଚ୍ୟୁତ। ସମସ୍ତେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ମହାପ୍ରଭୁ ଚାପ ସମ୍ପନ୍ନ ହେଲା, ଆଉ ପୁନଃ ଆମେ ଆପଣଙ୍କୁ ବିଜେ କରେଇ ମହାପ୍ରଭୁ ଆପଣ ଯିବେ ଚନ୍ଦନ କୁଣ୍ଡରେ ବୁଡ଼ିକିରି ରହିବେ। ଚନ୍ଦନ ଯାତ୍ରାର ଅପୂର୍ବ ଦୃଶ୍ୟ ଦେଖନ୍ତୁ। ଇଏ ସିଂହାସନ ପଶ୍ଚାତ ଭାଗରେ ଇଏ କିଭଳି ଚିତ୍ର ବିଚିତ୍ର ଇଏ ଅପୂର୍ବ ଭାବରେ ଅଙ୍କିତ କରାଯାଇଛି ଏବଂ ରଜନୀଗନ୍ଧା ଯେଉଁ ଫୁଲ ରହିଥାଏ ସେ ଫୁଲରେ ମଧ୍ୟ ସଜା ଯାଇଛନ୍ତି ମହାପ୍ରଭୁଙ୍କର ଚାପ। କାରଣ ସୁଶୀତଳ ନରେନ୍ଦ୍ର ଜଳରେ ପ୍ରଭୁଙ୍କର ଯେତେବେଳେ ଚାପ ଗତି କରୁଥିବେ ଆଉ ଇଏ ଦକ୍ଷିଣରୁ ଅସତର୍କ ଦକ୍ଷିଣରୁ ଯେଉଁ ମନ୍ଦ ମନ୍ଦ ମଳୟ ପବନ ବହୁଥିବେ, ସେ ମଳୟ ପବନର ସ୍ପର୍ଶରେ ଇଏ ରଜନୀଗନ୍ଧା ପୁଷ୍ପରୁ ସୁବାସିତ ପୁଷ୍ପରୁ ଅପୂର୍ବ ସୁବାସ ଯେତେବେଳେ ପ୍ରକଟ ହେଇ ସେଇ ସୁବାସ ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବେ। ସମସ୍ତେ ଆଜି ଆନନ୍ଦିତ ମହାପ୍ରଭୁଙ୍କର ଦିନଚାପ ସମ୍ପନ୍ନ। ଦିନଚାପ ସମ୍ପନ୍ନ ପରେ ମହାପ୍ରଭୁ ବର୍ତ୍ତମାନ ଯିବେ ଚନ୍ଦନ ଜଗତି ଉପରକୁ। ସମସ୍ତ ସେବକମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ବିଜୟ କରେଇବେ। ଇଏ ଚନ୍ଦନ ଯାତ୍ରାର ଅପୂର୍ବ ଦୃଶ୍ୟ। ଭକ୍ତମାନେ ମଧ୍ୟ ଯେଉଁମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଚାପକୁ, ଯେଉଁ ଯାତ୍ରୀମାନେ, ଯେଉଁ ଭକ୍ତମାନେ ଚନ୍ଦନ ଯାତ୍ରାରେ ତ୍ରିବିଧ ଯାତ୍ରୀ ଯଥା କ'ଣ ନା ବୈଷ୍ଣବ, ଏଠି ଶୈବ ଏବଂ ଶାକ୍ତ, ଏବଂ ମଦନମୋହନ ରାମ କୃଷ୍ଣ ବୈଷ୍ଣବ, ପଞ୍ଚମହାଦେବ ଶୈବ, ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ଶାକ୍ତ ବିଚାର ଅନ୍ତର୍ଭୁକ୍ତ କରାଯାଇପାରେ। ତେଣୁ ମାତ୍ର ବିଷ୍ଣୁ ତତ୍ତ୍ୱରେ ଅନ୍ୟ ଦୁଇଟି ତତ୍ତ୍ୱର ସମନ୍ୱୟ ହେତୁ ବିଷ୍ଣୁ ସତ୍ତା ହିଁ ସର୍ବତ୍ର ପରିବ୍ୟାପ୍ତ। ଏଠି ଏ ଅପୂର୍ବ ଦୃଶ୍ୟକୁ ଆମେମାନେ ଦେଖୁଛେ। ଓଲାର ପ୍ରସ୍ତୁତ, କାରଣ ଆଗ ବିଜୟ ହେବେ ରାମକୃଷ୍ଣ। ରାମକୃଷ୍ଣ ବିଜୟ ହେବା ପରେ ତାପରେ ଶ୍ରୀଦେବୀ ଭୂଦେବୀ ମଦନ ସୁନ୍ଦର, ପରବର୍ତ୍ତୀ ସମୟରେ ପଞ୍ଚମହାଦେବ ବିଜୟ ହେବେ। ସେବକମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ, କାରଣ ମହାପ୍ରଭୁଙ୍କ ଚାପ ସ୍ଥିର। ନରେନ୍ଦ୍ରର ଜଳ ଦେଖନ୍ତୁ। ଆଜି ଏକ ଅପୂର୍ବ ଦିନ ଆଜ୍ଞା, ମହାପ୍ରଭୁ ଭଗବାନ ନୃସିଂହଙ୍କର ଆଜି ପ୍ରାକଟ୍ୟ ତିଥି। ଇଏ ସୁନ୍ଦର ଭାବରେ ଭକ୍ତ ଇଏ ଦୃଶ୍ୟକୁ ଅବଲୋକନ କରନ୍ତି, କାରଣ ମହାପ୍ରଭୁଙ୍କର ଏଠି ଚନ୍ଦନ ଯାତ୍ରାରେ ରାମକୃଷ୍ଣ ହରି ହରି ବୋଲ, ହରି ହରି ବୋଲ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ଓଲାରକୁ ହସ୍ତରେ ପଶ୍ଚାତ ଭାଗରେ ଓଲାର ଧରିଛନ୍ତି, ଆଗରେ ଆଗରେ ରାମକୃଷ୍ଣ ବିଜୟ ହେଇକିରି ଚନ୍ଦନ ଜଗତି ଉପରକୁ ଗଲେଣି। ଏବଂ ପଛରେ ମଧ୍ୟ ଆପଣ ଦେଖିପାରିବେ, ପଛରେ ବର୍ତ୍ତମାନ ଶ୍ରୀଦେବୀ ଏବଂ ଭୂଦେବୀ। ହରି ହରି ବୋଲ ମା, ହରି ହରି ବୋଲ। ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଇଏ ଶ୍ରୀଦେବୀ ହେଉଛନ୍ତି ସ୍ୱର୍ଣ୍ଣ ପ୍ରତିମା, ସୁବର୍ଣ୍ଣ ପ୍ରତିମା। ଆଜି ମହାଜନ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ଦେବୀ ବିଜୟୀ ହେଉଛନ୍ତି ଏବଂ ପ୍ରଣାମ କରିଦେଉଛନ୍ତି ଭକ୍ତମାନେ ଏବଂ ସୁନ୍ଦର ଭାବରେ। ଏବଂ ଏଠି ଦେଖନ୍ତୁ, ପଛରେ ଜନୈକ ସେବକ ଓଲାଗି ହୋଇଥିବା, ମଇଲମ ହୋଇଥିବା ମାଳ ଅଳଙ୍କାର ଇତ୍ୟାଦିକୁ ମଧ୍ୟ ହସ୍ତରେ ଧରିଛନ୍ତି। ଶ୍ରୀଦେବୀ ଭୂଦେବୀ ଗଲେ, ମଦନ ସୁନ୍ଦର ମଦନ ମୋହନ ମଧ୍ୟ ବିଜୟ ହେଇଗଲେ, କାରଣ ଆଜି ଶ୍ରୀମନ୍ଦିରରେ ମଧ୍ୟ ନୀତି ରହିଛି, ଯେହେତୁ ନୃସିଂହ ଜନ୍ମ ନୀତି ମଧ୍ୟ ରହିଛନ୍ତି। ଏବଂ ମଦନ ସୁନ୍ଦର ସୁନ୍ଦର ଭାବରେ ଯାଉଛନ୍ତି ଅତି ଆନନ୍ଦର ସହିତ। ଇଏ ଦୃଶ୍ୟକୁ ସମସ୍ତ ସକଳ ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ଧନ୍ୟ ହେଇଯାଉଛନ୍ତି। ଏବଂ ଆଜି ଚନ୍ଦନ ଯାତ୍ରାର ଅପୂର୍ବ ଦିନ, ଇଏ ଚନ୍ଦନ ଯାତ୍ରାର ଅପୂର୍ବ, ଇଏ ନୃସିଂହ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀର ଅପୂର୍ବ ଦିନରେ ଇଏ ଚନ୍ଦନ ଯାତ୍ରା ଦର୍ଶନ କରିବା ଇଏ ଏକ ଦିବ୍ୟ ସଂଯୋଗ। ଏବଂ ଏଠି ବର୍ତ୍ତମାନ ପ୍ରଭୁ ବିଜୟ ହେଇଗଲେ, ପଞ୍ଚମହାଦେବ ବିଜୟ ହେବେ। ଆମେ ପଞ୍ଚମହାଦେବଙ୍କର ମଧ୍ୟ ସୁନ୍ଦର ଭାବରେ ଦର୍ଶନ କରିବା, କାରଣ ଏଠି ଶୈବ, ବୈଷ୍ଣବ ଏବଂ ଶାକ୍ତ। ବୈଷ୍ଣବମାନେ ଇଏ ନରେନ୍ଦ୍ର ସରୋବରରେ ଇଏ ଏପରି ଏକ ଯାତ୍ରା, ଏଠି ଦେଖିବେ ବୈଷ୍ଣବମାନେ ମଧ୍ୟ ଆସନ୍ତି ଯାତ୍ରୀ, ଶୈବମାନେ ମଧ୍ୟ ଆସନ୍ତି, ଶାକ୍ତମାନେ ମଧ୍ୟ ଆସନ୍ତି। ବୈଷ୍ଣବମାନେ ଭଗବାନ ମଦନ ସୁନ୍ଦର ରାମକୃଷ୍ଣଙ୍କୁ ଦର୍ଶନ କରିବା ନିମନ୍ତେ ଆସନ୍ତି, ଶାକ୍ତମାନେ ଶ୍ରୀଦେବୀ ଭୂଦେବୀଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଶୈବମାନେ ପଞ୍ଚମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଇଏ ମହାପ୍ରଭୁଙ୍କର ଅଦ୍ୱିତୀୟ ଅପୂର୍ବ ଦିବ୍ୟ କ୍ଷେତ୍ର କ'ଣ ନା ଏଠି ହରିହରାତ୍ମକ ଉପାସନାର ଏଠି ସମ୍ମିଳିତ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳେ। ଏଠି ଶୈବ, ବୈଷ୍ଣବ, ଶାକ୍ତ ଏଠି ସମସ୍ତେ ଏକ, ଭେଦ ନାହିଁ, ଭେଦଭାବ ନାହିଁ, ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ହେ ମହାପ୍ରଭୁ, ପଞ୍ଚମହାଦେବ ବିଜୟ ହେବେ। ତାଙ୍କର ସେବକମାନେ ବର୍ତ୍ତମାନ ତାଙ୍କର ଯେଉଁ ଅଙ୍ଗବସ୍ତ୍ର ରହିଥାଏ, ସେ ଅଙ୍ଗବସ୍ତ୍ରକୁ ଅଣ୍ଟାରେ କଷିକିରି କଟିଦେଶରେ ଭିଡ଼ି ଭିଡ଼ି ସାରିଛନ୍ତି, କାରଣ ପ୍ରଭୁଙ୍କୁ ବିଜୟ କରେଇବେ ମହାପ୍ରଭୁଙ୍କୁ। ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ମହନୀୟ ଚନ୍ଦନ ଯାତ୍ରା। ଚନ୍ଦନ, କାରଣ ଚନ୍ଦନ ହେଉଛି କ'ଣ ନା ପବିତ୍ରତା ସହିତ ଶୀତଳତା ଚନ୍ଦନ ଭିତରେ ଥାଏ ଏବଂ ପରିମଳର ମଧୁର ସମନ୍ୱୟ ହେଉଛି ଚନ୍ଦନ। ନିଜର ବିବିଧ ଉପାଦେୟତା ଉପଯୋଗିତା ସକାଶେ ଏ ଚନ୍ଦନ ଯୋଗୀ, ଭୋଗୀ, ରୋଗୀ ସମସ୍ତଙ୍କର ହିଁ ପସନ୍ଦ, ପ୍ରିୟ। ସନ୍ନ୍ୟାସୀ, ମର୍ତ୍ତ୍ୟ, ଅମର୍ତ୍ତ୍ୟ ସମସ୍ତଙ୍କର ପ୍ରିୟ। ତେଣୁ ଏ ଚନ୍ଦନ, ତେଣୁ ସେଇ ଚନ୍ଦନକୁ, ଚନ୍ଦନ ଯାତ୍ରାକୁ ମହାପ୍ରଭୁ ଚନ୍ଦନକୁ ଧାରଣ କରନ୍ତି ଏବଂ ଚନ୍ଦନ ନାମରେ ଏକ ସ୍ୱତନ୍ତ୍ର ଯାତ୍ରା ମଧ୍ୟ ରହିଛି ମହାପ୍ରଭୁଙ୍କର। ଏବଂ ଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର କ'ଣ ଭୋଗ ନା ବେଶ ଓ ଭୋଗର ସ୍ୱତନ୍ତ୍ର। ହରି ହରି ବୋଲ। ବିଜୟ ହେଲେ ମହାପ୍ରଭୁ, ଦେବଦେବ ମହାଦେବ, କୈଳାସବାସୀ, ତ୍ରିପୁରାରୀ, ଶାମ୍ବ ସଦାଶିବ ଭଗବାନ ବିଜୟ ହେଉଛନ୍ତି। ପ୍ରତିଦିନ ମହାପ୍ରଭୁଙ୍କୁ ଏଇ ଚନ୍ଦନ ଯାତ୍ରାରେ ପୁଷ୍ପ, ବସ୍ତ୍ର, ଅଳଙ୍କାରରେ ସୁସଜ୍ଜିତ ହୋଇକରି ବିବିଧ ବେଶ ମହାପ୍ରଭୁ ହୋଇଥାନ୍ତି। ତା ସଙ୍ଗେ ସଙ୍ଗେ ଶୀତଳ ଭୋଗ ସହ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ମଧ୍ୟ ମହାପ୍ରଭୁ। ଦେଖନ୍ତୁ, ମସ୍ତକ ନଇଁ ଯାଉଛି ପ୍ରଭୁଙ୍କ ପାଖରେ, କାରଣ ଶିବଙ୍କ ପାଖରେ ଯେତେବେଳେ ମୁଣ୍ଡ ନଇଁଯାଏ, ମସ୍ତକ ନଇଁଯାଏ, ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଯାଆନ୍ତି। କାରଣ ଭଗବାନଙ୍କର ଭକ୍ତି ଆମେ ଶଙ୍କରଙ୍କଠୁ ପାଇବା। କିପରି ଭକ୍ତି କରାଯାଏ ଶିବଙ୍କ ଠାରୁ ଶିଖ, କାରଣ ଯୋଗେଶ୍ୱର ତ୍ରୈଲୋକ୍ୟ ତ୍ରିପୁରାରୀ ହେଉଛନ୍ତି ଭଗବାନ ଶାମ୍ବ ସଦାଶିବ। କୋପେ ବର ନହେଲେ ତପେ ବର। ରାଗିକିରି ଯେଉଁଟା ବାବା କହିଦେବେ ସିଏ ମଧ୍ୟ ବର, ତପରେ ମଧ୍ୟ ତପସ୍ୟାରେ ମଧ୍ୟ ସନ୍ତୁଷ୍ଟ ହେଇକିରି ବର ଦେଇଦିଅନ୍ତି ପ୍ରଭୁ। ଏଥିପାଇଁ ୟାଙ୍କର ନାମ ହେଉଛି ଭୋଳା ଶଙ୍କର। ଭୋଳାନାଥ ଉମାପତେ ଶମ୍ଭୁ ଶଙ୍କର ପଶୁପତେ ନନ୍ଦୀ ବାହନ ନାଗଭୂଷଣ ଭୁଜଙ୍ଗ ଭୂଷଣ ଭଗବାନ ଶଙ୍କର ସଦାଶିବ ବିଭୂତି ସୁନ୍ଦର ପରମେଶ।
ଡମ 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 ଡମରୁକ ନାଦ। ଆଉ ଭଗବାନ ଯେତେବେଳେ ବିଜୟ ହେଉଛନ୍ତି, ସତେ ଯେପରି ଡମରୁର ନିନାଦ, ଡମରୁର ନାଦ ଶୈବମାନଙ୍କର କର୍ଣ୍ଣଦେଶରେ, କର୍ଣ୍ଣପୁଟରେ ପଡ଼ୁଛି। ସୁନ୍ଦର ଭାବରେ ମହାଦେବ, ପଞ୍ଚ ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ ଅପୂର୍ବ ଭାବରେ ଦେଖନ୍ତୁ। ଆଜି ଭଗବାନ ଶଙ୍କର ଏଠି ଶୈବ, ବୈଷ୍ଣବ, ଶାକ୍ତ ଏ ସମନ୍ୱୟ, ସମସ୍ତେ ଏଠି ଏକ। ତେଣୁ ପ୍ରଭୁଙ୍କର ଦେଖନ୍ତୁ, ଏଠି ବୈଷ୍ଣବମାନେ ମଧ୍ୟ ପ୍ରଭୁଙ୍କୁ ପ୍ରଣାମ କରନ୍ତି, ଭଗବାନ ଶଙ୍କରଙ୍କୁ, କାରଣ ଶିବଙ୍କ ଠାରୁ ଆଉ ବଡ଼ ବୈଷ୍ଣବ କିଏ ଅଛି? ବୈଷ୍ଣବାନାଂ ଯଥା ଶମ୍ଭୋ। ମାର୍କଣ୍ଡେଶ୍ୱର ମହାଦେବ ପ୍ରଣାମ କରିଦେଉଛନ୍ତି କୁନି କୁନି ଛୋଟ ଛୋଟ ପିଲାମାନେ, କାରଣ କୌମାରେ ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ତେଣୁ ଇଏ ଅନିତ୍ୟ ଅସତ୍ୟ ହେଉଛି ଏ ସଂସାର। ସଂସାର ଭିତରେ ପ୍ରଭୁ ଆପଣ ହେଉଛନ୍ତି ଏକମାତ୍ର ସାର। ହେ ମାର୍କଣ୍ଡେଶ୍ୱର ମହାଦେବ, ପ୍ରଳୟ ଜଳରେ ଯେତେବେଳେ ଆପଣ ପ୍ରଳୟ କଥା କ'ଣ କହିବା, ନରେନ୍ଦ୍ର ସରୋବରରେ ଅନେକ ଥର ଦୁର୍ଘଟଣା ହେଇଛି, ଚାପ ସବୁ ଦେବ ପ୍ରତିମା ମାନେ ଯେତେବେଳେ ବୁଡ଼ି ଯାଇଛନ୍ତି, ମାର୍କଣ୍ଡେଶ୍ୱର ଭାସନ୍ତି। ତେଣୁ ଇଏ ଅପୂର୍ବ। ଦେଖନ୍ତୁ, କପାଳ ମୋଚନଙ୍କୁ ପ୍ରଣାମ କରିଦିଅନ୍ତୁ। କପାଳ ମୋଚନ ସୁନ୍ଦର ଭାବରେ ପଛରେ ପଛରେ ଆସୁଛନ୍ତି ନୀଳକଣ୍ଠ ମହାଦେବଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଚନ୍ଦନ ଯାତ୍ରାର ଅପୂର୍ବ ଦର୍ଶନ କରୁଥିଲେ ଏବଂ ଆଜି ନୃସିଂହ ଚତୁର୍ଦ୍ଦଶୀରେ ଭକ୍ତ ପ୍ରହ୍ଲାଦଙ୍କୁ ସ୍ମରଣ କରି ଆଉ ଏବେ ଦେଖନ୍ତୁ ପ୍ରଭୁ ବିଜୟ ହେଉଛନ୍ତି। ଆମେ କଥାବସ୍ତୁ ଭିତରେ ଥିଲେ, ଶ୍ରବଣ କରୁଥିଲେ ପ୍ରଭୁଙ୍କର ଏଇ ଦିବ୍ୟ କଥାକୁ। ମହାପ୍ରଭୁ ଚାପରୁ ଓହ୍ଲେଇ, ଚାପରୁ ବିଜୟ ହେଇ ବର୍ତ୍ତମାନ ଚନ୍ଦନ ଜଗତୀପୁରକୁ ପ୍ରଭୁ ଯାତ୍ରା କରୁଛନ୍ତି। ଚନ୍ଦନ କୁଣ୍ଡ ଭିତରେ ବୁଡ଼ିବେ ମହାପ୍ରଭୁ। ଚନ୍ଦନ ଜଗତିର ଦର୍ଶନ କରନ୍ତୁ ଆଉ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେମାନେ ଶ୍ରବଣ କରିବା ସୁନ୍ଦର ଭାବରେ ଭକ୍ତିପୂର୍ଣ୍ଣ ଭଜନ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।